ବର୍ତ୍ତମାନ ଆମେ ଆଲଜେବ୍ରା ବୁକ୍ର ଲାଷ୍ଟ ଚାପ୍ଟର, ଯେଉଁଟାକି ରହୁଛି ଆମ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି, ତା ଉପରେ କିଛି ଆଲୋଚନା କରିବା। ତ ନବମ ଶ୍ରେଣୀ ଆମେ କ'ଣ ସବୁ ଦେଖି ସାରିଥିଲେ? ସ୍ଥାନାଙ୍କ ସମତଳ ରହିଲା, ସେଥିରେ ସମତଳ ବିନ୍ଦୁ ସ୍ଥାପନ, ସରଳରେଖାର ସ୍ଲୋପ ନିର୍ଣ୍ଣୟ, ସରଳରେଖାର ସମୀକରଣ ନିରୂପଣ ଦେଖି ସାରିଥିଲେ। ଦୁଇ ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣ ଲେଖଚିତ୍ର ବି ଦେଖି ସାରିଥିଲେ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ସ୍ଥାନାଙ୍କ ଜ୍ୟାମିତିରେ କ'ଣ ଦେଖିବା? ସମତଳରେ ନିରୂପିତ ଦୁଇ ଦତ୍ତ ବିନ୍ଦୁ ଭିତରେ ଦୂରତା, ଦୁଇଟା ବିନ୍ଦୁ ଦେଇଥିବ ତା ଭିତରେ ଦୂରତା ଦେଖିବା, ରେଖାଖଣ୍ଡର ଅନ୍ତର୍ବିଭାଜନ ବହିର୍ବିଭାଜନ ଦେଖିବା, ତ୍ରିଭୁଜର କ୍ଷେତ୍ରଫଳ ତା ଉପରେ କିଛି ଦେଖିବା। ଉକ୍ତ ସୂତ୍ର ଗୁଡ଼ିକର ସଫଳ ପ୍ରୟୋଗ କରି କଠିନ ଜ୍ୟାମିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାରେ ତାକୁ ଆମେ ସମାଧାନ କରିବା। ତ ପ୍ରଥମ ଟପିକଟି ଆମର ରହିଛି କାର୍ଟେଜୀୟ ସମତଳ ଓ କାର୍ଟେଜୀୟ ସ୍ଥାନାଙ୍କ। ତ ବୀଜଗଣିତରେ ଆମେ ସଂଖ୍ୟାରେଖା ଉପରେ ଆଲୋଚନା କରିଥିଲେ, ସେଥିରୁ ଆମେ କ'ଣ ଜାଣିଥିଲେ ନା କୌଣସି ବାସ୍ତବ ସଂଖ୍ୟା ଏକ ସରଳରେଖା ଉପରେ ଗୋଟିଏ ବିନ୍ଦୁ ଦ୍ୱାରା ସୂଚିତ ହୋଇପାରିବ, ଯାହାକୁ ଆମେ ସଂଖ୍ୟାରେଖା ନାଁ ଦେଇଥିଲେ। ବିପରୀତ କ୍ରମେ ସରଳରେଖାର ପ୍ରତ୍ୟେକ ବିନ୍ଦୁ ଏକ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ ହୋଇପାରିବ। କିନ୍ତୁ ଉକ୍ତ ସରଳରେଖାର ବାହାରେ ରହିଲା ଆମର ସମତଳ ଉପରେ ଯଦି କିଛି ବିନ୍ଦୁ ରହିଲା, ଅବସ୍ଥିତ କୌଣସି ବିନ୍ଦୁକୁ ଗୋଟିଏ ସଂଖ୍ୟା ସାହାଯ୍ୟରେ ସୂଚିତ କରାଯାଇପାରିବ ନାହିଁ। ଏହିପରି ଅବସ୍ଥିତ ବିନ୍ଦୁମାନଙ୍କ ପାଇଁ ଆମେ ନିମ୍ନ ଗୋଟେ ପଦ୍ଧତି ଅବଲମ୍ବନ କରିବା। ମନେକର କାଗଜର ଉପର ପୃଷ୍ଠ ତଳ ଆମର ଆଲୋଚ୍ୟ ଏଇଟା ଦେଖନ୍ତୁ ଗୋଟେ ସମତଳ ରହିଛି। ଏଇ ସମତଳ ଉପରିସ୍ଥ ଏକ ବିନ୍ଦୁ ମନେକର ରହିଛି, ଆମେ ଗୋଟେ ପି ବିନ୍ଦୁ ନେବା, ତାର ସ୍ଥାନାଙ୍କ ଆମେ ନିରୂପଣ କରିବା। ଏଥିପାଇଁ ଆମେ କ'ଣ କରିବା ନା ତ ଏମିତି ଆମେ ଗୋଟେ ନେଲେ ସଂଖ୍ୟାରେଖା, ଏଇଟା ଆମର ରହିଲା ଏକ୍ସ, ଏଇଟା ରହିଲା ଏକ୍ସ ଡ୍ୟାସ୍, ଏଇଟା ରହିଲା ୱାଇ ଆମର, ଏଇଟା ରହିଲା ଆମର ୱାଇ ଡ୍ୟାସ୍, ଏଇଟା ଆମର ରହିଲା ଓରିଜିନ୍। ତ ଏଇଟା ଆମର ରହିଲା ପ୍ରଥମ ପାଦ Q1, ଏଇଟା ରହିଲା ଆମର Q2, ଏଇଟା ରହିଲା ଆମର Q3, ଏଇଟା ରହିଲା ଆମର Q4। ତ ଏଠି ତ ଆମେ ପଢ଼ିଥିଲେ ଏକ୍ସ ଆମର ହେଉଛି ଗ୍ରେଟର ଦ୍ୟାନ୍ 0, ୱାଇ ବି ଗ୍ରେଟର ଦ୍ୟାନ୍ 0, ଯେହେତୁ ଏପଟ ସାଇଡ଼୍ଟା ପଜିଟିଭ୍ ଉପରକୁ ପଜିଟିଭ୍। ଏଇଟା ଆମର ହେଇଯିବ x less than 0, y greater than 0। ଏଇଟା ଆମର କ'ଣ x less than 0, y ମଧ୍ୟ ଲେସ୍ ଦ୍ୟାନ୍ 0। ଏଇଟା ଆମର ହେବ x greater than 0, y less than 0। ତ ଏଇଟା ତ ଆପଣ ବୁଝି ସାରିଛନ୍ତି ଏଇଟା ନବମ କ୍ଲାସ୍ରେ ବି। ତ ଏଠି ମନେକର ଆମେ ଗୋଟେ ପି ବିନ୍ଦୁ ଏଇଠି ଗୋଟେ ନେଲେ, ପି ବିନ୍ଦୁ ଆମର ଯାହାର ସ୍ଥାନାଙ୍କ ମନେ ରହିଲା ଏକ୍ସ ୱାଇ। ତାହେଲେ ଦେଖନ୍ତୁ ଏଇ ଯେଉଁ ବିନ୍ଦୁଟା ଏଇଠି ମନେକର ଦେଖନ୍ତୁ, ତାହେଲେ ଆମର ଏତିକି ଯେଉଁ ରହିବ ଏଇଟା ଆମର ରହିଲା ଏକ୍ସ, ଏକ୍ସ ରହିଲା, ଆଉ ଏଇଠି ଆମମାନଙ୍କର ରହୁଛି ଆମର ବିନ୍ଦୁଟା ଏନ୍। ତ ଏତିକି ଯେଉଁ ଆମର ରହିବ ଏଇଟା ରହିଲା ୱାଇ। ଏକ୍ସ ପ୍ରଥମେ ଏକ୍ସ ଆକ୍ସିସ୍ ଆସିକି ଉପରକୁ ଯେଉଁ ଯାଇଛି ୱାଇ ଆକ୍ସିସ୍, ସେଇଟା ଆମର ଯାଇଛି ୱାଇ। ବର୍ତ୍ତମାନ ଏଟାକୁ ଆମେ ଡଟେଡ଼ରେ ଯୋଗ କରିଦେବା ଡଟ୍ ଲାଇନ୍ରେ। ତ ଏଇଟା ତ ଆପଣ ସଂଖ୍ୟାରେଖା ବିଷୟରେ ପ୍ରାୟ ପଢ଼ି ସାରିଛନ୍ତି। ତ ଦୁଇଟା ଲାଇନ୍ ଆମର କ'ଣ ନେଇଛନ୍ତି, ଗୋଟେ ନେଇଛନ୍ତି ଏକ୍ସ ଡ୍ୟାସ୍ ଓ ଏକ୍ସ, ୱାଇ ଓ ୱାଇ ଡ୍ୟାସ୍ ନେଇଛନ୍ତି। ଦୁଇ ଜଣଙ୍କୁ ପରସ୍ପର ଗୋଟେ ଓ ବିନ୍ଦୁରେ ଛେଦ କରୁଛନ୍ତି, ଯାହାକି ରହୁଛି ଆମର ଓ ଓରିଜିନ୍। ଏଇଟା ଆମର ରହୁଛି ଏକ୍ସ ଅକ୍ଷ, ଏଇଟା ହେଉଛି ଆମର ୱାଇ ଅକ୍ଷ। ଆଉ ଓ ବିନ୍ଦୁକୁ ତ ରହିଲେ ମୂଳ ବିନ୍ଦୁ କୁହାଯାଏ। ଯେହେତୁ ଏଇ ସମତଳ ଦୁଇଟି ବାସ୍ତବ ସରଳରେଖା ଦ୍ୱାରା ସୂଚିତ ହୁଏ, ଆର୍ ଏକ୍ସ ଆର୍କୁ ଆମେ ଆର୍ ସ୍କୋୟାର ସମତଳ କୁହାଯାଏ। ତ ଏଟାକୁ ଆମେ ଆର୍ ସ୍କୋୟାର ସମତଳ ବା ଆର୍ ସ୍କୋୟାର ସମତଳକୁ ବର୍ତ୍ତମାନ ଚାରି ଭାଗରେ ବିଭକ୍ତ କଲେ, ତା ପାଦ ଗୁଡ଼ା ବି ବୁଝେଇଦେଲି ଆପଣଙ୍କୁ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏଠି ଆମର ୱାଇ ଡ୍ୟାସ୍ ଓ ଏକ୍ସ ହେଉଛି ଚତୁର୍ଥ ପାଦ, ଏକ୍ସ ଡ୍ୟାସ୍ ଓ ୱାଇ ହେଉଛି ୱାଇ ଡ୍ୟାସ୍ Q3 ରହିଛି ଆମର ତୃତୀୟ ପାଦ, ୱାଇ ଓ ଏକ୍ସ ଡ୍ୟାସ୍ ରହିଛି Q2, Y ଓ ଏକ୍ସ ଆମର ରହିଛି Q1। ବର୍ତ୍ତମାନ ସମତଳରେ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ଏଇଟା ଆମର ହେଉଛି ପି ଏମ୍ ଲମ୍ବ, ଆଉ ଏଇଟା ହେଉଛି ଆମର ପି ଏନ୍ ଲମ୍ବ ଅଙ୍କନ କର। ତ ଏକ୍ସ ଅକ୍ଷର ଅବସ୍ଥିତି ଆମର ଏଇଟା ରହୁଛି ଏମ୍ ବିନ୍ଦୁ ହେଉଛି ଆମର ବାସ୍ତବ ସଂଖ୍ୟା ଏକ୍ସକୁ ସୂଚାଏ। ତ ଏଇଟା ଆମର ମନେକର ରହୁଛି ଏକ୍ସ ବାସ୍ତବ ସଂଖ୍ୟା, ଆଉ ଏଠି ଆମର ରହୁଛି ଆଉ ୱାଇ ଅକ୍ଷରେ ଏନ୍ ବିନ୍ଦୁ ବାସ୍ତବ ସଂଖ୍ୟା ୱାଇକୁ ସୂଚାଏ। ଅର୍ଥାତ୍ ଆମେ ଯଦି ଦେଖୁଛନ୍ତି ଓ ଏମ୍ ଏଇଠି ଲେଖୁଛି OM ହେଉଛି ଆମର PN ସହିତ ସମାନ, that is ହେଉଛି ଆମର ଏକ୍ସ। ସେଇଭଳି ଆମର ON ଆଉ PN PM ସିଏ ବି ସମାନ ହେବେ, that is Y. ତେବେ ଆମର ପି ବିନ୍ଦୁକୁ ଦୁଇଟି କ୍ରମିତ ଯୋଡ଼ି ବା ଅର୍ଡ଼ର ପେୟାରରେ ଆମେ ଲେଖିଦେଇପାରିବା ଏକ୍ସ ୱାଇରେ। ପି ବିନ୍ଦୁକୁ ଦେଖନ୍ତୁ, ଏଇଟା ପି ବିନ୍ଦୁ କ'ଣ ଲେଖିଦେଇପାରିବା? P X Y. X Y ରହିଲା ଆମର କ'ଣ ତା ସ୍ଥାନାଙ୍କ। ବାସ୍ତବ ସଂଖ୍ୟା ଏକ୍ସକୁ ଆମର ପି ବିନ୍ଦୁର ସ୍ଥାନ ଏକ୍ସ ସ୍ଥାନାଙ୍କ, ଏଇଟା ହେଉଛି ଆମର ଏକ୍ସ ସ୍ଥାନାଙ୍କ ଆଉ ଏଇଟା ହେଉଛି ଆମର ଭୁଜ କହିବା। ଆଉ ବାସ୍ତବ ସଂଖ୍ୟା ୱାଇକୁ ଆମର ୱାଇ ସ୍ଥାନାଙ୍କ ବା କୋଟି କୁହାଯାଏ। ଏଇଟା ହେଉଛି ଆମର ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ। ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ପ୍ରଥମେ ଏକ୍ସ ଓ ପରେ ୱାଇ ଆବଦ୍ଧ ହେଉଥିବାରୁ ଏହାକୁ ଏକ କ୍ରମିତ ସଂଖ୍ୟା ଯୋଡ଼ି ବା ଅର୍ଡ଼ର ପେୟାର ବୋଲି କୁହାଯାଏ। କ୍ରମିତ ସଂଖ୍ୟା ଯୋଡ଼ି ମଧ୍ୟ କୁହାଯାଏ। ତେଣୁ କୌଣସି ବିନ୍ଦୁର ସ୍ଥାନାଙ୍କର ପ୍ରଥମ ସଂଖ୍ୟାଟି ଏକ୍ସ ଓ ଦ୍ୱିତୀୟ ସଂଖ୍ୟାଟି ୱାଇ ସ୍ଥାନାଙ୍କକୁ ବୁଝାଏ। ସର୍ବପ୍ରଥମେ ସ୍ଥାନାଙ୍କ ଦ୍ୱାରା ଚିହ୍ନିତ କରାଯାଇଥିବା ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି ଡେକାର୍ଟଙ୍କ ନାମ ଅନୁସାରେ ପି ବିନ୍ଦୁର ସ୍ଥାନାଙ୍କକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ। ତ ଏଇ ଯେଉଁ ଆମେ ସ୍ଥାନାଙ୍କ ବାହାର କରୁଛନ୍ତି ତାକୁ ହିଁ ଆମେ କ'ଣ କହିଥାଉ ନା କାର୍ଟେଜୀୟ ସ୍ଥାନାଙ୍କ। ବସ୍ତୁଟି ଯେଉଁ ସମତଳ ଅବସ୍ଥିତ ସେ ସମତଳକୁ କାର୍ଟେଜୀୟ ସମତଳ କୁହାଯାଏ। ତ ଏଇ ଯେଉଁ ସ୍ଥାନାଙ୍କ ଆମେ ବାହାର କରୁଛନ୍ତି ତାକୁ ଆମେ କ'ଣ କହିଥାଉ ନା କାର୍ଟେଜୀୟ ସ୍ଥାନାଙ୍କ। ଆଉ ବସ୍ତୁଟି ଯେଉଁ ଆମର ଏଇ ଯେଉଁ ସମତଳ ରହୁଛି ସେଇଟାକୁ ଆମେ କ'ଣ କହିଥାଉ ନା କାର୍ଟେଜୀୟ ସମତଳ ବୋଲି କହିଥାଉ। ତ ସମତଳଟି ଆମର ଅସଂଖ୍ୟ ବିନ୍ଦୁଙ୍କର ସେଟ୍ ରହିଛି। ସେଟ୍ ସ୍ଥାନାଙ୍କ ସମତଳରେ ପ୍ରତ୍ୟେକ ବିନ୍ଦୁ ପାଇଁ ଏକ କ୍ରମିତ ସଂଖ୍ୟା ଯୋଡ଼ି ରହିଛି। ତେଣୁ ସେଟ୍ ଭାଷାରେ ସମତଳକୁ ଆମେ ଲେଖିପାରିବା, ସମତଳକୁ x comma y such that x comma y element of R। ପ୍ରତ୍ୟେକ ଏଲିମେଣ୍ଟ ଆମେ ଯେଉଁ ଲେଖିବା ସେଇଟା ଆର୍ ସ୍କୋୟାର ପ୍ଲେନ୍ ଭିତରେ ଯାଉଛି। ନବମ ଶ୍ରେଣୀ ପୁସ୍ତକରେ ବି ଆମେ ପଢ଼ିଛନ୍ତି ଏଇଟା, ଏକ୍ସ କମା ୱାଇ ଯଦି ଆମର ଏଲିମେଣ୍ଟ ଆର୍ ରହୁଛି, ଆର୍ ଇଣ୍ଟୁ ଆର୍ ରହୁଛି, ଯେଉଁଟାକି ଆମେ ଲେଖିଦେଇପାରିବା ମନେକର ଯେ ଏକ୍ସ ୱାଇ ଆର୍ ସ୍କୋୟାରର ଏଲିମେଣ୍ଟ ରହିବ। ତେଣୁ ଏହି ସ୍ଥାନାଙ୍କ ସମତଳକୁ ଆର୍ ସ୍କୋୟାର ସମତଳ ବା କାର୍ଟେଜୀୟ ସମତଳ ମଧ୍ୟ କୁହାଯାଏ। ତ ଏଟାକୁ ଆମେ ଆର୍ ସ୍କୋୟାର ସମତଳ ମଧ୍ୟ କହିଥାଉ। ଯଦି ଆମେ ଏ କ୍ରସ୍ ବି ନେଉଛନ୍ତି ତାହେଲେ ଏ ଏଇଟା ଆମେ କେମିତି ଲେଖିବା ନା କୁଟିଳ ବନ୍ଧନୀ ଦେବା A B such that A is the element of A ଆଉ comma B is the element of B। ତ ଏଇଟା ମନେକର ଆମର ରହିଛି ଏ ରହିଛି, ଦେଖନ୍ତୁ 1 2 3 ରହିଛି, ବି ଆମର ରହିଛି 3 4। ତ ଏ କ୍ରସ୍ ବି ଆମେ କେମିତି ଲେଖିବା ଦେଖନ୍ତୁ, ଏଇଟା ନେବା କୁଟିଳ ବନ୍ଧନୀ ଭିତରେ ଲେଖିବା 1 3 ରହିଲା, ତାପରେ ଲେଖିବା 1 4, ଆଉ ଗୋଟେ ଆମର ଏଠି କମା ଦେବେନି, ଆଉ ରହିଲା ଆମର 2 3 2 4 3 1 3 4। ତ ଏମିତି ଲେଖିବେ। ସେହିପରି ଯଦି ବି କ୍ରସ୍ ଏ ମଧ୍ୟ ବାହାର କରିପାରିବେ। ଏଇଟା ବି ଆପଣ ଦେଖନ୍ତୁ, ବି କ୍ରସ୍ ଏ ଆମେ ଲେଖିବା କୁଟିଳ ବନ୍ଧ B comma A that is such that A is the element of B is the element of B। ତ ଏଇଟା ଯଦି ଆମେ ଲେଖିବା ଦେଖନ୍ତୁ, ଫାର୍ଷ୍ଟ 3 1 ଲେଖିବା, ନେକ୍ସଟ ଆମେ ଲେଖିବା 3 2, ନେକ୍ସଟ ଲେଖିବା 3 3, ନେକ୍ସଟ ଲେଖିବା 4 1 4 2 4 3। ତ ପ୍ରଥମେ 3 1 ଏଇଟା ତ ଆପଣ ବୁଝିପାରୁଥିବେ, 3 1 3 2 3 3 ଲେଖିଲେ, ତାପରେ 4 1 4 2 4 3 ଲେଖିଲେ। ଯଦି A equal to B equal to R ବାସ୍ତବ ସଂଖ୍ୟା ସେଟ୍, ତେବେ କାର୍ଟେଜୀୟ ଗୁଣଫଳ ସେଟ୍ ଆମର କ'ଣ ହେବ ନା ତ ଆର୍ ଇଣ୍ଟୁ ଆର୍ ଆମେ ଲେଖିପାରିବା x comma y such that x y belongs to R, ଏଟାକୁ ଆର୍ ସ୍କୋୟାର ରୂପେ ମଧ୍ୟ ଲେଖାଯାଏ। ତ ଉକ୍ତ ସମତଳ ଅବସ୍ଥିତ ଯେକୌଣସି ଏକ ବିନ୍ଦୁର ସ୍ଥାନାଙ୍କ ସମ୍ବନ୍ଧରେ ଆମେ ବିସ୍ତୃତ ଆଲୋଚନା କରିବା। ଏଇଟା ଆମର ଦେଖନ୍ତୁ ଏକ୍ସ ଡ୍ୟାସ୍ ଓ ଏକ୍ସ ଆମର ଯେଉଁ ରହୁଛି, ଏଠି ଆମର ଓ ଏକ୍ସଟା କ'ଣ ରହୁଛି? ଓ ଏକ୍ସଟା ରହୁଛି ଏକ୍ସ ଅକ୍ଷର ଧନ ଦିଗ, ଯେହେତୁ ଧନାତ୍ମକ ଦିଗ ଏଇଟା ରହୁଛି। ସେହିପରି ଓ ଏକ୍ସ ଡ୍ୟାସ୍ଟା ଆମର କ'ଣ ରହୁଛି? ଋଣ ଦିଗ, ଋଣ ଦିଗ ରହୁଛି। ଆଉ ଓ ୱାଇ, ଓ ୱାଇ, ଓ ୱାଇଟା ଆମର କ'ଣ ରହୁଛି? ଓ ୱାଇଟା ଆମର ରହୁଛି ସେହିପରି ୱାଇ ଅକ୍ଷର। ସେହିପରି ଓ ୱାଇ ଆମର ରହିଲା ଧନ ଦିଗ, ଆଉ ଓ ୱାଇ ଡ୍ୟାସ୍ଟା ତଳକୁ ଯେହେତୁ ରହୁଛି ସେଇଟା ରହିଲା ଋଣ ଦିଗ। ତ ଏକ୍ସ ଅକ୍ଷରେ ଅବସ୍ଥିତ ଆମେ ଯଦି ନେଉଛନ୍ତି, ଦେଖନ୍ତୁ ଏମ୍ ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ଦେଖିବା? ଦେଖନ୍ତୁ, ଏହାର ଓ ୱାଇ ଆଉ ଓ ୱାଇ ଡ୍ୟାସ୍ରେ ଯଦି ଆମେ ଦିଗରେ ଏମ୍ ବିନ୍ଦୁର ଦୂରତା ଦେଖୁଛନ୍ତି, ତ କିଛି ବିନ୍ଦୁଟି ସ୍ଥିର ଅଛି ତ ଶୂନ। କିନ୍ତୁ ଏ ଓ ଏକ୍ସ ଦିଗରେ ଯଦି ଆମେ ଦେଖୁଛନ୍ତି, ଏକ୍ସ ଡିଷ୍ଟାନ୍ସ ସେ ଟ୍ରାଭେଲ୍ କରିଛି, ତ ଏଠି ଆମର ଯେଉଁ ସ୍ଥାନାଙ୍କଟା ତାର ହେବ ଏକ୍ସ ଏକ୍ସ ଜିରୋ ହେବ। ତ ଏକ୍ସ ସ୍ଥାନାଙ୍କ ହେଉଛି ତାର ଏକ୍ସ, ୱାଇ ସ୍ଥାନାଙ୍କ ଜିରୋ। ତେଣୁ ଅର୍ଥାତ୍ ଆମେ ଗୋଟେ କଥା ବୁଝିପାରିଲେ ଯେ ଏକ୍ସ ଅକ୍ଷରେ ଅବସ୍ଥିତ କୌଣସି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ନା ଏକ୍ସ ଜିରୋ। ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ ସେଠି ଜିରୋ ହେବ। ତ ଏଇଟା ଆପଣ ମନେ ରଖିବେ ଯେ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଆମର କେତେ ହେବ ନା ଏକ୍ସ ଜିରୋ। ସେହିପରି ୱାଇ ଅକ୍ଷର ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ହେବ ଜିରୋ ୱାଇ। ମାନେ ୱାଇ ଅକ୍ଷ ଉପରେ ଅବସ୍ଥିତ କୌଣସି ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ହେବ ନା ଜିରୋ ହେବ। ତ ଏଇଠି ଦେଖିଦିଅନ୍ତୁ, ୱାଇ ଅକ୍ଷରେ ଅବସ୍ଥିତ ଏନ୍ ବିନ୍ଦୁର ଏଠି ଆମର ଏକ୍ସ ସ୍ଥାନାଙ୍କ ରହିବ ଜିରୋ। ୱାଇ ଅକ୍ଷର ଦେଖନ୍ତୁ, ଓ ୱାଇ ଦିଗରେ ୱାଇ ଡିଷ୍ଟାନ୍ସ ଯାଇଛି ତ ୱାଇ ହେବ। ତ ଏଇ ପଏଣ୍ଟ ଦୁଇଟି ନିଶ୍ଚିତ ମନେ ରଖିବେ। ତ ମୂଳ ବିନ୍ଦୁ ଓ ଯେଉଁ ରହୁଛି ସେଇଟା ଉଭୟ ଅକ୍ଷର ଛେଦ ବିନ୍ଦୁରେ ରହୁଥିବାରୁ ଏହାର ସ୍ଥାନାଙ୍କ ରହୁଛି ଜିରୋ ଜିରୋ। ଆଉ ପ୍ରଥମ ପାଦ ଦେଖନ୍ତୁ, Q1 X Y ଆମର x greater than 0, y greater than 0। ଦ୍ୱିତୀୟ ପାଦରେ Q2 ଉପରେ ଯେଉଁ ବିନ୍ଦୁ ରହିବ Q2ରେ ତାର ସ୍ଥାନାଙ୍କ ରହୁଛି x less than 0, y greater than 0। ସେପରି ତୃତୀୟ ପାଦରେ x less than 0, y less than 0। ଚତୁର୍ଥ ପାଦରେ x greater than 0, y less than 0। ପ୍ରଥମ ପାଦରେ ଉଭୟ ଧନାତ୍ମକ, ଏଠି ଆମର ରହୁଛି ଉଭୟ ଋଣାତ୍ମକ। ତୃତୀୟ ପାଦରେ ଏଠି ଆମର ଏଇ ଏକ୍ସ ଧନାତ୍ମକ, ୱାଇ ଏକ୍ସ ଋଣାତ୍ମକ, ୱାଇ ଧନାତ୍ମକ। ଚତୁର୍ଥ ପାଦରେ ଏକ୍ସ ଧନାତ୍ମକ, ୱାଇ ଋଣାତ୍ମକ। ଅକ୍ଷଦ୍ୱୟ ଉପରିସ୍ଥ ଯେକୌଣସି କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହନ୍ତି। ଏଠି ଦେଖନ୍ତୁ, ଅକ୍ଷ ଉପରେ ଯଦି ଆମେ କିଛି ବିନ୍ଦୁ ନେବା, ସେଇଟା କୌଣସି ପାଦ ଉପରେ ରହିବନି, ସେଇଟା ସେଇ ଅକ୍ଷ ଉପରେ ରହୁଛି ବୋଲି ବୁଝାଯିବ। ଯଦି ଆମେ ଦେଖୁଛନ୍ତି ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁ ରହୁଛି ତାର ୱାଇ ସ୍ଥାନାଙ୍କ ରହୁଛି ଜିରୋ। ତ ଏକ୍ସ ଅକ୍ଷର ସମୀକରଣ ଆମେ କ'ଣ ଲେଖିବା ନା ୱାଇ ଇକ୍ୱାଲ୍ ଟୁ ଜିରୋ। ସେହିପରି ୱାଇ ଅକ୍ଷ ଉପରେ ଯେଉଁ ବିନ୍ଦୁ ରହୁଛି ତାର ଏକ୍ସ ସ୍ଥାନାଙ୍କ ରହୁଛି ଆମର ଜିରୋ। ଏଇ ଦୁଇଟା ପଏଣ୍ଟ ଯେଉଁ ମୁଁ କହିଥିଲି, ଏକ୍ସ ଅକ୍ଷ ଉପରେ ଉପସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ଜିରୋ, ୱାଇ ଅକ୍ଷ ଉପରେ ଉପସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଜିରୋ ୱାଇ। ତ ସେଇ ଅନୁସାରେ ଯଦି ଆମେ ଦେଖିଦେବା, ଏକ୍ସ ଅକ୍ଷର ସମୀକରଣ ହେଉଛି ୱାଇ ଜିରୋ, ୱାଇ ଅକ୍ଷର ସମୀକରଣ ହେଉଛି ଏକ୍ସ ଇକ୍ୱାଲ୍ ଟୁ ଜିରୋ। ଏଇ ଦୁଇଟି ନିଶ୍ଚିତ ଭାବରେ ମନେ ରଖିଥିବେ। ବର୍ତ୍ତମାନ ଆମେ ଦେଖିବା ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା, ଯେଉଁଟାକି ଗୋଟେ ଉପପାଦ୍ୟ ଆମକୁ ଦେଇଛି। ତ ଏଟାକୁ ଜ୍ୟାମିତି ଟାଇପ୍ରେ ଆମେ ପ୍ରୁଭ୍ କରିବାକୁ ପଡ଼ିବ। ତ ପରୀକ୍ଷାରେ ଆପଣ ତ ଏଥିରୁ ଅଲଜେବ୍ରା ପାର୍ଟରୁ କିଛି ଉପପାଦ୍ୟ ପଡ଼ୁନି, ତଥାପି ଆମେ କନସେପ୍ଟଟା ବୁଝିଯିବା। ସ୍ଥାନାଙ୍କ ସମତଳେ ଆମର P x1 comma y1 ଗୋଟେ ବିନ୍ଦୁ ଦେଲା, ଆଉ P2 ଆମର ଦେଇଛି x2 y2। ଦୁଇଟି ଦତ୍ତ ବିନ୍ଦୁ ହେଲେ ସେମାନଙ୍କ ଦୂରତା ଆମକୁ ଦେଇଛି P1 P2 equal to x2 minus x1 square plus y2 minus y1 square root over। ତ ଦତ୍ତ ଆମକୁ ଯାହା ଦେଇଛି ଫାଷ୍ଟ ସେଇଟା ଆମେ ଲେଖିଦେବା। ସ୍ଥାନାଙ୍କ ସମତଳରେ P1 ଗୋଟେ ବିନ୍ଦୁ ରହୁଛି ଯେଉଁଟାର ସ୍ଥାନାଙ୍କ ରହୁଛି x1 y1 ଏବଂ P2 x2 y2 ଦୁଇଟି ବିନ୍ଦୁ। ତ ପ୍ରାମାଣ୍ୟ ଆମର କ'ଣ କରିବାର ଅଛି ଯେ P1 P2 ଆମର x2 minus x1 square plus y2 minus y1 square root over। ଏଇଟା ଆମକୁ ପ୍ରାମାଣ୍ୟ ମାନେ ପ୍ରମାଣ କରିବାକୁ ପଚାରିଛି। ତ ଯାହାକୁ ଆମେ ଅଙ୍କନ ପାର୍ଟରେ ଯାହା ଗୁଡ଼ା ରହିଛି ସେଇଟା ବର୍ତ୍ତମାନ ଆମେ ଦେଖିଦେବା। ଆମେ ଗୋଟେ ସଂଖ୍ୟା ରେଖା ନେଲେ, ସେଥିରେ ଆମର ଗୋଟେ P1 ବିନ୍ଦୁ ଏଠି ଆମେ ନେଇଛନ୍ତି, P2 ଗୋଟେ ବିନ୍ଦୁ ନେଇଛନ୍ତି, ଯାହାର ସ୍ଥାନାଙ୍କ ଆମର ହେଉଛି x1 y1, ଆଉ P2 ବିନ୍ଦୁର ସ୍ଥାନ ହେଉଛି ଆମର x2 y2। ମାନେ ଏଇଠି x2 ଗଲେ, ତାପରେ ୱାଇ ଆକ୍ସିସରେ y2 ଗଲେ।
ତ P1 P2 ବର୍ତ୍ତମାନ ଯୋଗ କରିଦେଇଛନ୍ତି। ଦେଖନ୍ତୁ, ଏଇଟା P1 P2 ରେଖାଖଣ୍ଡ ଅଙ୍କନ କରିସାରିଛନ୍ତି। ଆଉ P1 P2 X ଅକ୍ଷ ପ୍ରତି P1 ଗୋଟେ ଲମ୍ବ ଅଙ୍କନ କରିଛନ୍ତି P1 M1, ଆଉ P2ରୁ P2 M2 ଆମେ ଗୋଟେ ଲମ୍ବ ଅଙ୍କନ କରିଛନ୍ତି। ପୁନଶ୍ଚ P1 ବିନ୍ଦୁରୁ P2 M2 ପ୍ରତି ଆମେ ଗୋଟେ ଅଙ୍କନ କରିଛନ୍ତି। ଦେଖନ୍ତୁ, ଏଇଟା ଯେଉଁଟାକି ଏକ୍ସ ଅକ୍ଷ ସହ ସମାନ୍ତର କରି P1R ଅଙ୍କନ କରିଛନ୍ତି। ତ ବର୍ତ୍ତମାନ ଆମର ତ ଅଙ୍କନ ସରିଛି, ପ୍ରମାଣ କରିବା ବର୍ତ୍ତମାନ। ଏଇଟା ମୋତେ ଟିକେ ହାଇଡ୍ ହେଇଯାଇଥିଲା, ତଥାପି ମୁଁ ଆଉଥରେ କହିଦେଉଛି। ଏକ ସମତଳ ଆମେ ଦେଖନ୍ତୁ P1 P2 ବିନ୍ଦୁ ଦୁଇଟା ନେଲେ, ସ୍ଥାନାକାର x1 y1, x2 y2। ତାପରେ ଆମେ P1 P2 ଅଙ୍କନ କଲେ। ତ ବର୍ତ୍ତମାନ ଆମେ P1 M1 ଲମ୍ବ ଅଙ୍କନ କରିଛନ୍ତି ଆଉ P2 M2 ଲମ୍ବ ଅଙ୍କନ କରିଛନ୍ତି। P1 ବିନ୍ଦୁରୁ ଆମେ ଏକ୍ସ ଅକ୍ଷ ସହିତ ସମାନ୍ତର କରି P1R ରେଖାଖଣ୍ଡ ଅଙ୍କନ କରିଛନ୍ତି। ତ ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ପ୍ରମାଣରେ ଆମର ଦେଖନ୍ତୁ OM1 ଆମର ରହିଲା କେତେ ନା X, OM2 ରହିଲା କେତେ X2, M1 P1 ଆମର କେତେ ରହୁଛି, M1 P1 ରହୁଛି Y Y1। ସେପଟେ M2 P2 ଆମର କେତେ ରହୁଛି Y2। ଦେଖନ୍ତୁ, କାରଣ OM1 ଆମର ଦେଖନ୍ତୁ ଏଇଠୁ ଆମେ X1 ଗଲେ, ତାପରେ ଉପରକୁ Y1 ଗଲେ ତ ଆମକୁ P1 point ମିଳିଲା। ସେପଟେ ଆମେ X2 ଗଲେ, ଉପରକୁ Y2 ଗଲେ ତ P2 point ଆମକୁ ମିଳିଛି। ଏଠି X1 ଗଲେ, ଉପରକୁ Y1 ଗଲେ ତ P1 point ମିଳିଲା। ଏଠୁ ଆମେ X2 ଏଇଠି ପହଞ୍ଚିଲେ, ତାପରେ Y2, ତ P2 point ଆମକୁ ମିଳିଛି। ତ ଏଇଟା ଯଦି ଆପଣ ଦେଖନ୍ତୁ P1R ଆମର କେତେ ହେବ, P1R ଏଇଟା ଦେଖନ୍ତୁ ଏତିକି ଯାଏଁ ହେଉଛି ଆମର X2, ଏତିକି ଯାଏଁ ହେଉଛି X1। ତ ଏଇଟା ଆମର କେତେ ହେଇଯିବ M1 M2 equal to M1 M2, M1 M2 P1R ସମାନ, କାରଣ ସମାନ୍ତର ରହୁଛି। ଆଉ ଦେଖନ୍ତୁ ଦୁଇଟା ଯାକ ଡିଷ୍ଟାନ୍ସ ବି ସେମ୍ ଅଛି। ତ ଏଇଟା ଆମର ହେଇଯିବ କେତେ OM2 minus OM1, that is ଆମର ଏଇ OM2ର ଡିଷ୍ଟାନ୍ସ କେତେ ହେଉଛି X2, ତ X2 minus X1 ଏଇଟା ଆମର ହେଇଗଲା। ସେଇଭଳି RP2 ଦେଖନ୍ତୁ, RP2 କେଉଁଠି ଅଛି, RP2 ଆମର କେତେ ହେବ ନା M2 P2, M2 P2 ଆମର ଏଇ ଯାଏ। RP2 କେତେ ହେବ ନା ଏ ଦେଖନ୍ତୁ ଏଇଟା M2 P2ରୁ ଆମେ RM2 minus କରିଦେବା। ତ M2 P2 minus M2 P2 minus M1 P1, ସେଇଟା ବି କଲେ ସେମ୍ ଆସିବ। ଦେଖନ୍ତୁ M2 P2ରୁ M1 P1 minus କରିଦେଲେ ଏଇଟା ଆମର ଆସିଯିବ ଏଇଟା। ତ M2 P2 ଆମର କେତେ ଅଛି Y2, ଆଉ M1 P1 ଆମର କେତେ ଅଛି Y1। ତ ଏଇଟା ଆମର ଆସିଗଲା Y2 minus Y1। ତ ବର୍ତ୍ତମାନ ଆମେ ଦେଖିବା ଟ୍ରିଆଙ୍ଗେଲ୍ P1R ଆଉ P2, ଏଇ ଟ୍ରିଆଙ୍ଗେଲଟା ଦେଖନ୍ତୁ, ଏଇ ଟ୍ରିଆଙ୍ଗେଲରେ କ'ଣ ହେବ ନା ଏଇ ଯେଉଁ କୋଣଟା ଆମର ସମକୋଣ ଅଛି, ତ M P1 R P2, P1 R P2 90 degree, ତେଣୁ ପିଥାଗୋରସ୍ ଉପପାଦ୍ୟ ଆମେ ୟୁଜ୍ କରିଦେବା। ତ କ'ଣ ହେବ ନା P1 P2ର ସ୍କୋୟାର ଆମର ହେଇଯିବ P1 ଆର୍ର ସ୍କୋୟାର ପ୍ଲସ୍ R P2ର ସ୍କୋୟାର। ତ ପିଥାଗୋରସ୍ ଉପପାଦ୍ୟରେ ଆମେ ବି ଦେଖିଛନ୍ତି ଯେ h square plus b square ଆମର କେତେ ପି ସ୍କୋୟାର, ମାନେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଆମର କର୍ଣ୍ଣର ସ୍କୋୟାର ସହିତ ସମାନ ହେଇଥାଏ। ଏଠି ଆମର ଭୂମି କେତେ ଅଛି P1R, ଭୂମି କେତେ ଅଛି ଆମର ଏଠି P1R ଅଛି ଆମ ଭୂମି। P1R ଅଛି ଆମ ଭୂମି, ଆଉ P2R ଅଛି ଆମର ଏଟା କେତେ ଉଚ୍ଚତା। ତ P1R square plus RP2ର square ଆମର କର୍ଣ୍ଣର ଆମର କେତେ ଅଛି P2 P1। ତ ଏଇଟା ଆମର କେତେ ହେଇଯିବ ନା P1, ଏଇଟା ତ ଆମେ ଲେଖି ସାରିଛନ୍ତି। ତ P1R ଆମେ କେତେ ବାହାର କଲେ x2 minus x1 ର ସ୍କୋୟାର, RP2 କେତେ ବାହାର କଲେ y2 minus y1। ତ ଏଇଟା ହେଇଯିବ y2 minus y1 ର ହୋଲ୍ ସ୍କୋୟାର। ତ ଯେହେତୁ ଦୂରତା ଏକ ଧନାତ୍ମକ ସଂଖ୍ୟା, ତ P1 P2 x2 minus x1 ର square plus y2 minus y1 ର ସ୍କୋୟାରର ଏଟା ହେବ ରୁଟ୍ ଓଭର।
ଏଇଟା ଆମର ବାହାରେ ପ୍ଲସ୍ ରଖେ, କାରଣ ଦୂରତା ହେଉଛି ଆମର ଧନାତ୍ମକ ସଂଖ୍ୟା, ତ ନେଗେଟିଭ୍ କେବେ ହେବନି, ତ ଏଇଟା ହେବ। ତ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ଆମର କ'ଣ ହେଇଯିବ ନା, ତ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ଆମର ହେଇଯିବ ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗର ରୁଟ୍ ଓଭର। ତ ଏଇଟା ହେଇଯିବ ଆମର ଫର୍ମୁଲା। ଏଇ ଫର୍ମୁଲାଟି ମନେ ରଖିବେ। ତ ମୂଳ ବିନ୍ଦୁ ଓ ଯେଉଁଟାକି ରହୁଛି ଆମ 0 0, ତାଠାରୁ କୌଣସି ଗୋଟେ ବିନ୍ଦୁ ମନେକର ନେଉଛନ୍ତି ପି ଏକ୍ସ ୱାଇର ଦୂରତା ଆମର କେତେ ହେବ ନା ଏକ୍ସ ମାଇନସ୍ ଜିରୋର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ ଜିରୋର ସ୍କୋୟାର। ଯେହେତୁ ଆମର ଗୋଟେ ବିନ୍ଦୁ କେତେ ଅଛି? 0 0 ଅଛି, ତ ଏଇଟା ଆମର କେତେ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ତ ଏଇଟା ବି ଆପଣ ବୁଝିପାରିଥିବେ। ତ P1 P2 ଯଦି ଆମର ଦୁଇଟା ବିନ୍ଦୁ ଏକ୍ସ ଅକ୍ଷ ଉପରେ ରହିବେ, ତ ତାଙ୍କର ଯେଉଁ P1 P2 ଡିଷ୍ଟାନ୍ସଟା କେତେ ହେବ? X2 minus X1, ଏଇଟା ରହୁଛି ମଡ୍। ଆଉ P1 P2 ଯଦି ୱାଇ ଅକ୍ଷ ଉପରେ ରହିଲେ, ସେଇଟା Y2 minus Y1 mod ରହିବ। ଦେଖନ୍ତୁ, ମନେକର ଏଠି ଅଛି 5, ଏଠି ଅଛି 2, ତ ତାଙ୍କ ଭିତରେ ମନେକର 2 5 ରହିଛି ଦୁଇଟା ବିନ୍ଦୁ ଏକ୍ସ ଅକ୍ଷ ଉପରେ, ତ ତାଙ୍କ ଦୂରତା କେତେ ରହୁଛି? 5 ମାଇନସ୍ 2ର ମଡ୍ 3 ଆସିଲା। ସେହିପରି ମନେକର ଅଛି ଏପଟେ ଅଛି ମନେକର ବିନ୍ଦୁ -2 ଅଛି, ଏପଟେ ଅଛି 3, -2 3 ନେଲେ ତ ତାଙ୍କ ଭିତରେ ଦୂରତାର କେତେ ହେବ? 5 ହେଉଛି। ତ ଦେଖନ୍ତୁ, 3 ମାଇନସ୍ -2 ମଡ୍ ନେଲେ 5ର ମଡ୍ ଇକ୍ୱାଲ୍ ଟୁ 5। ତ ଏଇଟା ତ ଆପଣ ବୁଝିଗଲେ। ବର୍ତ୍ତମାନ ଆମେ ଉଦାହରଣ ଗୁଡ଼ିକୁ ଦେଖିବା। ଉଦାହରଣ 1 ଆମକୁ କ'ଣ ଦେଇଛି ନା ପି 0 5 ଆଉ କ୍ୟୁ 4 ମାଇନସ୍ 6 ଭିତରେ ଦୂରତା ନିରୂପଣ କର। ତ ଏଠି ଆମର ଯଦି ଦେଖୁଛନ୍ତି, ଏକ୍ସ ୱାନ୍ ଆମର ଅଛି 0, ୱାଇ ୱାନ୍ ଅଛି 5, ଏକ୍ସ ଟୁ ଅଛି 4, ୱାଇ ଟୁ ଅଛି -6। ତ ଦୂରତାର ସୂତ୍ର ଆମ କ'ଣ ହେବ ନା P Q equal to x1 minus x2ର square plus y1 minus y2ର ସ୍କୋୟାରର root over. X1 ଅଛି 0, ଏକ୍ସ ଟୁ ଅଛି 4, ତ ଏଇଟା ଆମର ହେଇଯିବ 0 minus 4 square plus 5 minus -6 ଏଇଟାର ସ୍କୋୟାର। ତ ଏଇଟା ଆମର କେତେ ହେଇଗଲା? 16, 5 ପ୍ଲସ୍ 6 ହେଇଗଲା 11, 11ର ସ୍କୋୟାର ହେଲା ଆମର, ସରି, ଏଇଟା ଥିଲା ଆମର କେତେ? ଏଇଟା 0 ମାଇନସ୍ 5 ଥିଲା। ତ ୱାଇ ୱାନ୍ଟା ଆମର ଆସିଲା -5, ତ -5 ପ୍ଲସ୍ 6 ହେଇଗଲା ଆମର 1, ୱାନ୍ର ସ୍କୋୟାର, ତ ହେଇଗଲା କେତେ? 17ର ରୁଟ୍, ତ ରୁଟ୍ 17। ବର୍ତ୍ତମାନ ଉଦାହରଣ 2 ଦେଖିବା ଯେ ପ୍ରମାଣ କର ଯେ A 0 6, B 2 3, C 4 0 ବିନ୍ଦୁ ତ୍ରୟ ଏକ ରେଖୀୟ। ତ ବର୍ତ୍ତମାନ ଆମେ ଏ ବିର ଡିଷ୍ଟାନ୍ସଟା ବାହାର କରିବା। ଏ ବି କେମିତି ହେବ? ଦେଖନ୍ତୁ, ଆମର ଏଠି 0 ମାଇନସ୍ 2ର ସ୍କୋୟାର ନେବା, 6 ମାଇନସ୍ 3ର ସ୍କୋୟାରର ରୁଟ୍ ଓଭର ନେଇଯିବା, ତ ଏ ବିର ଡିଷ୍ଟାନ୍ସ ଆସିଯିବ। ତ ଏଇଟା ଆମର ଆସିଗଲା କେତେ? 4 ପ୍ଲସ୍ 6 ମାଇନସ୍ 3 ହେଉଛି ଆମର 3ର ସ୍କୋୟାର 9, ରୁଟ୍ 13। ଏ ବି ଏଇଟା ଆମର ଆସିଗଲା। ସେଇଭଳି ବି ସି ବି ବାହାର କରିଦେବା। ବି ସି ଆମର କେତେ ଆସିବ? ଡିଷ୍ଟାନ୍ସ ଆପଣ ଯଦି ଦେଖନ୍ତୁ, ଏଠି ଆମର ଏକ୍ସ ୱାନ୍ ଏକ୍ସ ଟୁ, ଆପଣ x2 minus x1 ହେଲେ ବି ସେମ୍ ଆସିବ, ଯେହେତୁ ସ୍କୋୟାର କରାହେଉଛି। ତ ବି ସି ଆମେ କ'ଣ କରିବା? ଦେଖନ୍ତୁ, 2 ମାଇନସ୍ 4ର square, that is 2 minus 4ର square. Next ଆମର ରହିଲା 3 ମାଇନସ୍ 0ର ସ୍କୋୟାରର ରୁଟ୍ ଓଭର। ତ ଏଇଟା ଆମର ମାଇନସ୍ 2ର ସ୍କୋୟାର 4, ଏଇଟା ହେଉଛି 3ର ସ୍କୋୟାର 9, ତ ରୁଟ୍ 13। ନେକ୍ସଟ ଆମର ଏସି ଦେଖିବା। 0 ମାଇନସ୍ 4ର, ଏଟା ଟିକେ ଭୁଲ ଲେଖିଦେଇଛି, 0 ମାଇନସ୍ 4ର ସ୍କୋୟାର ପ୍ଲସ୍ 6 ମାଇନସ୍ 0ର ସ୍କୋୟାର। ତ 4ର ସ୍କୋୟାର ହେଉଛି ଆମର 24 ପ୍ଲସ୍ 36, ସରି, 4ର ସ୍କୋୟାର ହେଉଛି 16, ତ 16 ପ୍ଲସ୍ 36 ହେଉଛି ଆମର କେତେ ନା 52ର ରୁଟ୍ ହେବ, that is 2 root 13। ତ ଏଠି ଆମର ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏ ବି ଆସିଥିଲା ରୁଟ୍ 13, ଏଇଟା ବି ସି ଆସିଥିଲା ରୁଟ୍ 13। ତ ଏ ବି ପ୍ଲସ୍ ବି ସି ଆମର ଆସିଯାଉଛି, ଏ ସି ଆସିଯାଉଛି 2 ରୁଟ୍ 13। ତ ଏଇଟା ନିଶ୍ଚିତ ଭାବରେ ଏମିତି ଥିବ, ଏକରଖୀୟ ଥିବେ। ଏଇଟା ଆମର ହେଇଥିବ ରୁଟ୍ 13, ଏଇଟା ହେଇଥିବ ରୁଟ୍ 13। ଟୋଟାଲ୍ ଲେନ୍ଥ ଆମର ଦେଖନ୍ତୁ 2 ରୁଟ୍ 13 ଆସୁଛି। ତ ଏଇ ଏ ବି ସି ବିନ୍ଦୁତ୍ରୟ ଏକରେଖୀୟ, ଏଟାକୁ ଏମିତି ଲେଖିବେ।
ତ ଏଇଟା ବି ଆମର ସଲ୍ଭ ହେଇଗଲା। ବର୍ତ୍ତମାନ ଆମେ ଉଦାହରଣ 3 ଦେଖିବା। ଉଦାହରଣ 3 ଆମକୁ କ'ଣ ଦେଇଛି ଯେ ପ୍ରମାଣ କର ଯେ ତିନିଟା ପଏଣ୍ଟ ଦେଇଛି, A -2 3, B 5 -2, C 3 -4 ହେଉଛି ଆମର ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ସମଦ୍ୱିବାହୁ ତ୍ରିଭୁଜ କ'ଣ? ଯାହାର ଦୁଇଟା ବାହୁ ସମାନ ଥାଏ। ତ ବର୍ତ୍ତମାନ ଆମେ ତିନିଟା ଲେନ୍ଥ ବାହାର କରିବା, ଏ ବି ବାହାର କରିବା। ଏ ବି ଆମର କେତେ ହେବ? -2 -5ର ସ୍କୋୟାର ପ୍ଲସ୍ 3, ଏଟା ଆମର ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଗଲା, ସ୍କୋୟାରର ରୁଟ୍ ଓଭର। ତ ଉଦାହରଣ 3 ଆମକୁ ଯାହା କୋଶ୍ଚିନ୍ ଦେଇଛି ଯେ ପ୍ରମାଣ କର ଯେ ତିନିଟା ବିନ୍ଦୁ ଆମକୁ ଦେଇଛି, ବିନ୍ଦୁ ତ୍ରୟ ଦେଇଛି, ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ। ତ ତିନିଟା ବିନ୍ଦୁ ଦେଇଛି, ତ ଏ ବି ବର୍ତ୍ତମାନ ଆମେ ବାହାର କରିବା। ତ -2 -5ର ସ୍କୋୟାର ପ୍ଲସ୍ 3 ପ୍ଲସ୍ 2ର ହୋଲ୍ ସ୍କୋୟାରର ଯଦି ଆମେ ନେଉଛନ୍ତି, ତ -7ର ସ୍କୋୟାର 5ର ସ୍କୋୟାର, ତ 49 ପ୍ଲସ୍ 25 କେତେ? 74ର ରୁଟ୍ ଓଭର। ସେଇଭଳି ଆମେ ଯଦି ବି ସି ନେଉଛନ୍ତି, ଏମିତି ମନେକର ନାଁ ଦେଇ ଦେଇଥିବା, ବି ସି ଆମର କେତେ ଆସିବ? 5 ମାଇନସ୍ 3ର square plus -2 -4, that is ଆମର କେତେ ଆସିବ? 2ର ସ୍କୋୟାର, 4 ପ୍ଲସ୍ 4 ରୁଟ୍ 8, ଯେଉଁଟାକି ଆମର ଆସିଗଲା 2 ରୁଟ୍ 2। ନେକ୍ସଟ ଆମର ଏସି ନେବା। -2 ମାଇନସ୍ 3ର square, 3 minus minus 4, that is 7ର square, ତ 25 ପ୍ଲସ୍ 49 ରୁଟ୍ 74। ତ ଏଥିରୁ କ୍ଲିୟରଲି ଆମେ ଦେଖିପାରୁଛନ୍ତି ଏ ବି ଆଉ ଏ ସି ଆମର ସେମ୍ ଆସିଛି, that is A B A C ଆମର ସେମ୍, ବି ସି ଆମର ଆସିଛି 2 ରୁଟ୍ 2। ତ ଯେହେତୁ ଆମର ଏ ବି ଇକ୍ୱାଲ୍ ଟୁ ଏ ସି ଆସିଗଲା, ତ ଏଇଟା ହେଉଛି ଆମର ଏ ବି ସି ତ୍ରିଭୁଜଟି ସମଦ୍ୱିବାହୁ। ତ ଏଇଟା ଆମର ବର୍ତ୍ତମାନ ପ୍ରମାଣିତ ହେଇସାରିଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଉଦାହରଣ 4 ଦେଖିବା। ଉଦାହରଣ 4 ଯଦି ଆମେ ଦେଖୁଛନ୍ତି, ୱାଇ ଅକ୍ଷ ପରେ ଏ 6 5 ଓ ବି -4 3 ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ତ ଏଇଟା ତ ଆମେ ଆଗରୁ ବି ପଢ଼ି ସାରିଛନ୍ତି, ୱାଇ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁ ମନେକର ନେଉଛନ୍ତି ଆମେ ପି, ସ୍ଥାନାଙ୍କ କେତେ ହେବ? 0 ୱାଇ ହେବ। ତ ପ୍ରଶ୍ନାନୁସାରେ ପଏଣ୍ଟ ଆମକୁ କ'ଣ ଦେଇଛି? ଏ 6, 5 ଦେଇଛି, ଆଉ ଗୋଟେ ପଏଣ୍ଟ ଦେଇଛି ବି -4, 3। ତ ପ୍ରଶ୍ନାନୁସାରେ ଏ ପି ହେଉଛି ଆମର ବି ପି ସହିତ ସମାନ ହେବ। ତ ପିର ସ୍ଥାନାଙ୍କ ଆମର ରହିଲା 0 ୱାଇ। ତ ଏପିର ଆମର ଯେଉଁ ରହିବ କେତେ ହେବ ଦେଖନ୍ତୁ, 6 ମାଇନସ୍ 0ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ଏଇଟା ଆମର ଆସିଗଲା 36 ପ୍ଲସ୍ 5 ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ ଆସିବ? 25 plus y square minus 10 y। ଏଇଟା ଆସିଗଲା ଆମ ଏପି। ସେହିଭଳି ବିପି ଆମର କ'ଣ ଆସିଯିବ ନା -4 ମାଇନସ୍ 0ର ସ୍କୋୟାର ପ୍ଲସ୍ 3 ମାଇନସ୍ ୱାଇର ସ୍କୋୟାରର ରୁଟ୍ ଓଭର। ତ ଏଇଟା ଆମର କେତେ ଆସିଯିବ? 16। 3 ମାଇନସ୍ ୱାଇର ସ୍କୋୟାର କେତେ? 9 plus y square minus 6 y। ତ ପ୍ରଶ୍ନ ଅନୁସାରେ ଆମର କ'ଣ ନା AP equal to BP, so imply that ଏଇଟା ଆମେ କ'ଣ କରିବା, 36 ପ୍ଲସ୍ 25, ଏଇଟା ଆମର ହେଇଯିବ ରୁଟ୍ 71 ହେଇଯିବ, 71 plus y square minus 10 ୱାଇର root over equal to ଆମର 25 plus y square minus 6 y। ଦୁଇଟା ତାକୁ ସ୍କୋୟାର କରିଦେଲେ 71 plus y square minus 10 y equal to 25 plus y square minus 6 y। ତ ୱାଇ ସ୍କୋୟାର ୱାଇ ସ୍କୋୟାର ଉଭୟ ପଟକୁ କ୍ୟାନସଲ୍ କରିଦେବା। 71 minus 10 y equal to 25 minus 6 y। ତ 6 ୱାଇଟା ଏପଟକୁ ନେଇ ଆସିଲେ କେତେ ହେଇଯିବ? Minus 4 y equal to 25 minus 71।
-4y equal to ଆମର ଆସିଗଲା କେତେ ନା -36। ତ 36 ପ୍ଲସ୍ 25, ଏଠି ଆମର 61 ହେଇଥାନ୍ତା, 61। ତ 25 ମାଇନସ୍ ଏଠି ଆମର 61 ଲେଖିବା, ଏଇଟା ଆମର ଠିକ୍ ଅଛି, -36। ୱାଇ ଆମର କେତେ ଆସିଲା? -36 by -4, that is 9। ତ ୱାଇ ଇକ୍ୱାଲ୍ ଟୁ 9 ଆସିଗଲେ ଆମ, ତେଣୁ ଆମେ ଲେଖିଦେବା ଅତଏବ ଏ 6 5 ଏବଂ ବି -4 3 ଠାରୁ ସମଦୂରବର୍ତ୍ତୀ ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁଟି କେତେ ହେବ ନା ବି 0, 9 ହେଇଯିବ। ତ ଏଇଟା ତ ଆପଣ ବୁଝିପାରିଥିବେ। ବର୍ତ୍ତମାନ ଆମେ ଉଦାହରଣ 5କୁ ଯିବା। ଉଦାହରଣ 5। ତ ଉଦାହରଣ 5 ଆମକୁ କ'ଣ ଦେଇଛି ନା ପ୍ରମାଣ କର ଯେ A 1 0, B 5 3, C 4, -4 ବିନ୍ଦୁତ୍ରୟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ଅଟନ୍ତି। ତ ଏଇଥିରୁ ବର୍ତ୍ତମାନ ଏ ବିଟା ବାହାର କରିଦେବା। ଏ ବି ଦେଖନ୍ତୁ କେତେ ଲେନ୍ଥ ହେବ, 1 ମାଇନସ୍ 5ର ସ୍କୋୟାର ପ୍ଲସ୍ 0 ମାଇନସ୍ 3ର ସ୍କୋୟାରର ରୁଟ୍ ଓଭର 16 ପ୍ଲସ୍ 9ର ରୁଟ୍ ଓଭର, that is 25ର root over 5। Next ଆମେ ବି ସି ବାହାର କରିଦେବା। ବି ସିଟା ଆମର କେତେ ହେବ ନା 5 ମାଇନସ୍ 4ର ସ୍କୋୟାର, 3 ମାଇନସ୍ ମାଇନସ୍ 4, ତ 3 ପ୍ଲସ୍ 4ର ସ୍କୋୟାର। ତ 1 ପ୍ଲସ୍ 7 ସ୍କୋୟାର ହେଉଛି 49, 50ର ରୁଟ୍ ଓଭର, that is ଏଇଟା ଆମର 50 ରୁଟ୍ ଓଭର କେତେ? 5 ରୁଟ୍ 2। ଏ ସି ସେଇଭଳିଆ ଆମେ ଯଦି ବାହାର କରିଦେବା, 1 ମାଇନସ୍ 4ର ସ୍କୋୟାର ପ୍ଲସ୍ 0 ମାଇନସ୍ ମାଇନସ୍ 4 କେତେ? 0 ପ୍ଲସ୍ 4ର ସ୍କୋୟାର। ତ ଏଇଟା ଆମର ଆସିଗଲା କେତେ? ମାଇନସ୍ 3ର ସ୍କୋୟାର 9, ଏଇଟା ଆମର 4ର ସ୍କୋୟାର ଆସିଗଲା 16। ତ 25ର ରୁଟ୍ ଓଭର କେତେ ଆସିଗଲା? 5। ତ ଏଠୁ ଆପଣ ଦେଖନ୍ତୁ ଏ ବି ଆଉ ଏ ସି ଆମର ଆସିଗଲା ସମାନ, ତ ସମଦ୍ୱିବାହୁ ତ୍ରିଭୁଜ ଆସିଗଲା। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏ ବିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର ଇକ୍ୱାଲ୍ ଟୁ ଆମର ଆସିଛି ବି ସିର ସ୍କୋୟାର। ଏ ବିର ସ୍କୋୟାର ମାନେ 5 ସ୍କୋୟାର 25 ପ୍ଲସ୍ 25 50 ଆସିଯାଉଛି, ତ ବି ସିର ସ୍କୋୟାର। ତ ଏଇଟା ଆମର ଆସିଗଲା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଏ ଯାହାର ଏଇଟା ଆମର ରହିବ ବି ସି ନା ଏ ବି ଏସ୍ ସି ଆମର ରହିଲା ସମାନ ରହୁଛି, ଆଉ ଏ ବି ସି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ରହୁଛି, ଯାହାର କର୍ଣ୍ଣ ରହୁଛି ଆମର 5 ରୁଟ୍ 2। ତ ଏଇଟା ଆପଣ ତ ବୁଝିପାରିଥିବେ। ବର୍ତ୍ତମାନ ଆମେ ଉଦାହରଣ 6 ଦେଖିବା। ଉଦାହରଣ 6 ଯଦି ଆମେ ଦେଖୁଛନ୍ତି, ଏ 3 5 ଆମକୁ ଗୋଟେ ଦେଲା ପଏଣ୍ଟ, ଆଉ ଗୋଟେ ଦେଲା ବି -2 4, ଆଉ ଗୋଟେ ପଏଣ୍ଟ ଦେଇଛି, ଦୁଇଟା ଦତ୍ତ ବିନ୍ଦୁ ଦେଇଛି। ଏ ବିର ସମଦ୍ୱିଖଣ୍ଡ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲେ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ସି ବିନ୍ଦୁ ଆମକୁ ଯେହେତୁ ୱାଇ ଅକ୍ଷ ଉପରିସ୍ଥ ଦେଇଛି, ତାହେଲେ ଏହାର ସ୍ଥାନାଙ୍କ ମନେକର କ'ଣ ନେଇଯିବା ସିର 0, ୱାଇ। ଯେହେତୁ ସି ବିନ୍ଦୁଟି ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ଏହା ଏ ଓ ବି ଠାରୁ ସମଦୂରବର୍ତ୍ତୀ ହେବ, ଅର୍ଥାତ୍ A C equal to B C. ତ ଏଇଟା ଟିକେ ରଫ୍ ଚିତ୍ର ରହିଛି ବୋଲି ଆପଣଙ୍କୁ ଅସୁବିଧା ହେଇଥାଇପାରେ। ତ ବିଟା ଆମର ରହିଲା -2, 4, ଆଉ ଏଇଟା ରହିଲା 3, 5। ଏହାର ଯେଉଁ ସମଦ୍ୱିଖଣ୍ଡକ ଲମ୍ବ ରହୁଛି, ଏଇଟା ଆମର ମନେକର ଏମିତି ଏମିତି ଯିବ। ତ ଏଇଟା ମୋ ସ୍କେଲ୍ ଅଙ୍କନ କଲେ ନିଶ୍ଚିତ ଭାବେ ଚିତ୍ରଟା ଟିକେ ପରଫେକ୍ଟ ହେବ। ଏଇଟା ରଫ୍ ଚିତ୍ର ମୁଁ କରିଦେଇଛି। ତ ଏହାର ଯେଉଁ ସମଦ୍ୱିଖଣ୍ଡ ଲମ୍ବ, ଏହା ୱାଇ ଅକ୍ଷକୁ ଗୋଟେ ବିନ୍ଦୁରେ ଛେଦ କରୁଛି, ଆଉ ଏହା ହେଉଛି ଏ ଆଉ ଯେହେତୁ ଏଇଟା ସମଦ୍ୱିଖଣ୍ଡକ ଲମ୍ବ ରହୁଛି, ତ ଏଇଟା ଏ ଆଉ ବି ଠାରୁ ସମାନ ଦୂରତାରେ ରହିବ। ଯେହେତୁ ଏ ବିର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କରୁଛି, ତାହେଲେ ଏଇଟା ଏ ଆଉ ବି ଠାରୁ ସମ ଦୂରବର୍ତ୍ତୀ ରହିବ, ଅର୍ଥାତ୍ ଆମର କ'ଣ ହେବ ନା A C equal to B C ହେବ। ତାହେଲେ ଆମେ ବର୍ତ୍ତମାନ ଏସିର ଲେନ୍ଥ ଯଦି ବାହାର କରିବା, ସିଟା ଆମେ କେତେ ନେଇଛନ୍ତି? 0, ୱାଇ। ତ ଏଇଟା ଆମର ହେଇଯିବ 3 ମାଇନସ୍ 0ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇର ସ୍କୋୟାର, ଆଉ ବିସିଟା ଆମର ହେଇଯିବ କେତେ ନା -2 ମାଇନସ୍ 0ର ସ୍କୋୟାର 4 ମାଇନସ୍ ୱାଇର ସ୍କୋୟାର। ଆଉ ବର୍ତ୍ତମାନ ଏସିଟା ତାହେଲେ କେତେ ହେଇଯିବ? 9 plus 25 plus y square minus 10 y। ବିସିଟା ପୁଣି ହେଇଯିବ ଏଇଟା 4 plus 16 plus y square minus 8 y। ଏଇଟା ହେଇଗଲା ଆମର ବିସି। ଏସି ପୁଣି ହେଇଯିବ କେତେ ନା 34 plus y square minus 10 y, ଏଇଟା ଇକ୍ୱାଲ୍ ଟୁ ଏଇଟା ରହୁଛି ତ 20 plus y square minus 8 y। ତ ଏଇଟା ତ ଆପଣ ଦେଖନ୍ତୁ, ଏଇଟା ଯଦି ଆମେ ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ନେଇଛନ୍ତି ଗୋଟିଏ, ଦେଖନ୍ତୁ ଏ ବି ରେଖାଖଣ୍ଡର ଏଇ ସମଦ୍ୱିଖଣ୍ଡ ଲମ୍ବ ଉପରେ ଯେଉଁ ସବୁ ବିନ୍ଦୁ ରହିବେ, ସେଇଟା ଏଇ ବିନ୍ଦୁଟା ବି ଦୁଇଟା ଯାକ ପ୍ରାନ୍ତ ବିନ୍ଦୁଟା ସମଦୂରବର୍ତ୍ତୀ ହେବ। ତେଣୁ ସିଟା ଯେହେତୁ ଆମର ସେଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ରହିଛି, ତ ସେଇଟା ବି ସମଦୂରବର୍ତ୍ତୀ ହେବ। ଏଇଟା ହିଁ ତା କନସେପ୍ଟ ଥିଲା। ତ ବର୍ତ୍ତମାନ ଆମେ ଏଇଟା ଯାଏ ଏଇ ଯାଏ ପହଞ୍ଚାଇଛନ୍ତି, ତ ଏହାର ସ୍କୋୟାର ନେଇଯିବା। 34 plus y square minus 10 y, 20 plus y square minus 8 y। ତ y square y square cancel। ତ 20ଟାକୁ ଆମେ ନେଇ ଆସିବା ସେପଟ ସାଇଡ଼୍। ତ 34 ମାଇନସ୍ 20 ହେଲା 14, 10 ୱାଇଟାକୁ ଏପଟ ଆଣିଲେ ଏଇଟା ହେଉଛି 2 ୱାଇ। ତ ଏଠି ଆମର ୱାଇ ତାହେଲେ କେତେ ଆସିଗଲା ନା 14 ବାଇ 2 7। ତ ପଏଣ୍ଟଟା ଆମେ 0 ୱାଇ ନେଇଥିଲେ, ତ ସି ବିନ୍ଦୁର ସ୍ଥାନାଙ୍କ ଆମର ହେଇଯିବ କେତେ ହେଇଯିବ? 0, 7 ହେଇଯିବ। ତ ଏଇଟା ବର୍ତ୍ତମାନ ଆମେ ସଲ୍ଭ କରିସାରିଛନ୍ତି। ବର୍ତ୍ତମାନ ଆମେ ଉଦାହରଣ 7 ଦେଖିବା। ତ ଉଦାହରଣ 7 ଆମକୁ ଦେଇଛି, ପ୍ରମାଣ କର ଯେ ଆମକୁ ଚାରିଟା ପଏଣ୍ଟ ଦେଇଛି P 2 -2, Q 8 4, R 5 7 ଆଉ ଏସ୍ ଆମକୁ ଦେଲା -1, 1, ଗୋଟିଏ ଆୟତ ଚିତ୍ରର ଶୀର୍ଷବିନ୍ଦୁ ଅଟନ୍ତି। ତ ପି କ୍ୟୁ ଆମେ ବର୍ତ୍ତମାନ କ'ଣ ନେବା? ଦେଖନ୍ତୁ, ଏଇଟା ଆମର ଆୟତ ଚିତ୍ରର ଶୀର୍ଷବିନ୍ଦୁ ପଚାରିଛି। ତ ବର୍ତ୍ତମାନ ଆମେ ଏଇ ସାଇଡ଼୍ ଗୁଡ଼ିକୁ ବାହାର କରିଦେବା, ଯାହାଦ୍ୱାରା କି ଗୋଟେ ଆୟତ ଚିତ୍ର ହେବା ପାଇଁ ଆମକୁ ବିପରୀତ ଦୁଇ ବାହୁ ସମାନ ହେବା ଦରକାର। ଏଇଟା ୟା ସହିତ, ଏଇଟା ୟା ସହିତ, ଆଉ କର୍ଣ୍ଣ ଦୁଇଟାକୁ ଆମେ ସମାନ ଦେଖେଇଦେଲେ ଏଇଟା ଗୋଟେ ଆୟତ ଚିତ୍ର ବୋଲି ଆମେ ପ୍ରମାଣ କରିଦେବା। କାରଣ ଆୟତ ଚିତ୍ର ବିପରୀତ ଦୁଇ ଯୋଡ଼ା ବାହୁ ସମାନ ହେଇଥାଏ ଆଉ କର୍ଣ୍ଣ ଦୁଇଟା ସମାନ ହେଇଥାଏ। କିନ୍ତୁ ଯଦି କର୍ଣ୍ଣ ଦୁଇଟା ଆମେ ସମାନ ଦେଖେଇବାନି, ତ ସେଇଟା ସାମାନ୍ତରିକ କ୍ଷେତ୍ର ବି ହେଇଯାଇପାରିବ। ତ କର୍ଣ୍ଣ ଦୁଇଟାକୁ ଆମକୁ ସମାନ ଦେଖିବାକୁ ପଡ଼ିବ। ତ ପି କ୍ୟୁର ଲେନ୍ଥ ଆମେ ବାହାର କରିଦେବା। That is ଆମର ହେଇଯିବ 2 ମାଇନସ୍ 8ର ସ୍କୋୟାର ପ୍ଲସ୍ -2 ମାଇନସ୍ 4ର ସ୍କୋୟାର। ତ 6 square plus 6 square root over ଆମର ହେଇଗଲା କେତେ? 72ର ରୁଟ୍ ଓଭର 36 ପ୍ଲସ୍ 36। ତ ଏଇଟା ଆମର ଆସିଗଲା 6 ରୁଟ୍ 2। ତ ବର୍ତ୍ତମାନ ଆମେ ବାହାର କରିଦେବା କ୍ୟୁ ଆର୍। କ୍ୟୁ ଆର୍ ଆମର କେତେ ହେବ ନା 5 ମାଇନସ୍ 8ର ସ୍କୋୟାର ପ୍ଲସ୍ 7 ମାଇନସ୍ 4ର ସ୍କୋୟାରର root over, that is minus 3ର square plus 3ର square. ତ ଏଇଟା ଆମର ଆସିଗଲା କେତେ? 18ର root over, that is 3 root 2। Next ଆମେ ବାହାର କରିଦେବା ଆଉ ଗୋଟେ ଲେନ୍ଥ, that is ଆମର ରହିଲା ଆର୍ ଏସ୍। ଆର୍ ଏସ୍ଟା ଆମର କେତେ ହେଇଯିବ ନା -1 ମାଇନସ୍ 5ର ସ୍କୋୟାର ପ୍ଲସ୍ 1 ମାଇନସ୍ 7ର ସ୍କୋୟାର ରୁଟ୍ ଓଭର। ତ -1 ମାଇନସ୍ 5ର ଏଇଟା ଆମର ଆସିଲା 3 ରୁଟ୍ 2। ତ ଆର୍ ଏସ୍ ବର୍ତ୍ତମାନ ବାହାର କରିବା, -1 ମାଇନସ୍ 5ର ସ୍କୋୟାର 1 ମାଇନସ୍ 7 ସ୍କୋୟାର। ତ ଏଇଟା ଆମର ଆସିଲା କେତେ? 6ର square 36 plus 1 minus 7 square ବି 36। ତ ଆସିଗଲା ସେ 72ର root over, that is 6 root 2। ସେଭଳି ଏସ୍ ପି ଆମେ ଲାଷ୍ଟ ଦେଖିବା। ତ ଆସିଲା ଏଇଟା 2 ମାଇନସ୍ ମାଇନସ୍ 1ର ସ୍କୋୟାର, ଏଇଟା ତ ଆମର ହେଇଯିବ 3ର square plus -2 minus 1ର ସ୍କୋୟାର, ସେଇଟା ବି 3ର ସ୍କୋୟାର। ତ ଏଇଟା ହେଇଗଲା ଆମର 18ର root over, that is 3 root 2। ତ ଏଇଟା ଆମେ ଦେଖନ୍ତୁ ଆୟତ ଚିତ୍ର ଅଙ୍କନ କରିଦେଲେ, ଯେଉଁଠି ଆମର କ୍ୟୁ ଆର୍ଟା କେତେ ବାହାରିଲା? ଆମର କ୍ୟୁ ଆର୍ ବାହାରିଛି ଆମର 3 ରୁଟ୍ 2, ଆର୍ ଏସ୍ ବାହାରିଛି ଆମର 6 ରୁଟ୍ 2, ଏସ୍ ପି ବାହାରିଗଲା 3 ରୁଟ୍ 2, ଆଉ ଆମର ଏଇଟା ବାହାରି ଯାଇଛି କେତେ ଦେଖନ୍ତୁ, ପି କ୍ୟୁଟା 6 ରୁଟ୍ 2। ତ ଦୁଇ ଯୋଡ଼ା ବିପରୀତ ବାହୁ, ତ ଦୁଇ ଯୋଡ଼ା ବିପରୀତ ବାହୁ ସମାନ ହେଇସାରିଛି। ବର୍ତ୍ତମାନ ଆମେ କ'ଣ କରିବା ନା କର୍ଣ୍ଣଟା ଦେଖେଇଦେବା ଖାଲି। ତ କ୍ୟୁ ଏସ୍ଟା ବାହାର କରିଦେବା।
QS ଆମର କେତେ ହେଇଯିବ? -1 ମାଇନସ୍ 8ର ସ୍କୋୟାର ପ୍ଲସ୍ 1 ମାଇନସ୍ 4ର ସ୍କୋୟାରର ରୁଟ୍ ଓଭର। That is ଆମର ଏଇଟା ହେଇଗଲା କେତେ? -9ର ସ୍କୋୟାର 81 ପ୍ଲସ୍ ଏଇଟା ଆମର 1 minus 4, that is 9, 90ର root over. ସେପରି PR ବାହାର କରିଦେବା, PR କର୍ଣ୍ଣ। ତ ଏଇଟା ଆମର ହେଇଯିବ 2 ମାଇନସ୍ 5ର ସ୍କୋୟାର ପ୍ଲସ୍ -2 ମାଇନସ୍ 7ର ସ୍କୋୟାର। ତ 2 ମାଇନସ୍ 5ର ସ୍କୋୟାର ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? 3ର ସ୍କୋୟାର। 3ର ସ୍କୋୟାର ଆମର କେତେ ହେଇଯିବ? 9 ପ୍ଲସ୍ -2 ମାଇନସ୍ 7ର ସ୍କୋୟାର ଆମର ହେଇଯିବ 81, ତ ରୁଟ୍ 90। ତ QS equal to ଆମର ବି PR ପ୍ରମାଣିତ ହେଇଗଲା। ତ ଦୁଇ ଯୋଡ଼ା ବିପରୀତ ବାହୁ ବି ସମାନ, କର୍ଣ୍ଣର ଲେନ୍ଥ ବି ସମାନ। ତ ଏଇଟା ଆୟତଚିତ୍ର ହେବା ପାଇଁ ତ ଏଇଟା ଆମର ତାହେଲେ ପ୍ରମାଣିତ ହେଇସାରିଛି, କାରଣ ଯେଉଁ ଚତୁର୍ଭୁଜରେ ଆମର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ହେଇଥିବେ ଆଉ କର୍ଣ୍ଣର ଲେନ୍ଥ ସମାନ ହେଇଥିବେ, ସେଇଟା ଆୟତଚିତ୍ର। ଏଟାକୁ ଆମର 90 ଡିଗ୍ରୀ ଯେଉଁ ଦେଖିବାର ଅଛି, ଏଇଟା ଆମେ କ'ଣ କରିପାରିବା ନା PR square ନେବା। PR square equal to ଆମର କେତେ ନା PQର ସ୍କୋୟାର ପ୍ଲସ୍ QRର ସ୍କୋୟାର ଦେଖିବାର ଅଛି। ତ PR square ଆମେ ଯଦି ନେଉଛନ୍ତି, ଆମର କେତେ ଆସିଛି ଦେଖନ୍ତୁ, ରୁଟ୍ 90ର ସ୍କୋୟାର 90। PQର ସ୍କୋୟାର ଯଦି ଆମେ ନେଉଛନ୍ତି, PQଟା ଆମର ଥିଲା କେତେ? 6 √2 ଥିଲା, 6 √2। ତ 6 √2ର ସ୍କୋୟାର ଆମେ ନେଇଗଲେ କେତେ? 6 √2ର ସ୍କୋୟାର। QR ହେଉଛି ଆମର କେତେ ନା 3 √2। ତ 3 √2ର ସ୍କୋୟାର, 6 √2ର ସ୍କୋୟାର କେତେ? 72 ପ୍ଲସ୍ 3 √2ର 18, ତ 90 ଆସିଗଲା। ତ ଏଇଟା ଆମେ ଦେଖେଇଦେଲେ ଯେ ଏ କୋଣଟା ଆମର 90 ଡିଗ୍ରୀ। ତ କେବଳ ଦୁଇ ଯୋଡ଼ା ବିପରୀତ ବାହୁ ଆଉ କର୍ଣ୍ଣର ଲେନ୍ଥ ସମାନ ଦେଖେଇଦେଲେ ଏଇଟା ଆୟତଚିତ୍ର ହେଇଯିବ। ଏଇଟା କେବଳ ଆଡ଼ିସନାଲ୍ ଇନଫର୍ମେସନ୍ ଥିଲା। ତ ଏଇଭଳି ଭାବରେ ଆମେ 6 ପୂର୍ବ ପର୍ଯ୍ୟନ୍ତ ଯେଉଁ ସବୁ କନସେପ୍ଟ ଉଦାହରଣ ଥିଲା, ତାକୁ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଆମେ 6 ପରବର୍ତ୍ତୀ କନସେପ୍ଟ ଗୁଡ଼ିକ ଦେଖିବା। ତ ବର୍ତ୍ତମାନ ଆମେ ଦେଖୁଛନ୍ତି ବିଭାଜନ ସୂତ୍ର ବା ଡିଭିଜନ ଫର୍ମୁଲା। ତ ଯଦି ଆମର ଗୋଟେ ରହୁଛି APB, ମାନେ ପିଟା ABର ରେଖାଖଣ୍ଡର ମିଡ଼ିଲରେ ରହୁଛି ବା ମାନେ ମଧ୍ୟରେ ରହୁଛି, ଅର୍ଥାତ୍ AB ରେଖାଖଣ୍ଡ ଉପରେ, ଏମିତି ନୁହେଁ କି ପୁରା ଠିକ୍ ମଧ୍ୟରେ ରହିଯିବ। ଯଦି ABର ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ ପି ବିନ୍ଦୁ ହୁଏ, ତେବେ AB ରେଖାଖଣ୍ଡ ଆମର ଦେଖନ୍ତୁ, ଏମିତି ଗୋଟେ ନେଲେ ଆମେ AB, ମନେକର ପି ବିନ୍ଦୁଟି ଆମର ରହିଲା ଏଠି। ତ AP ଆଉ PB ରେଖାଖଣ୍ଡରେ ଏଇଟା କ'ଣ କହିବା ନା ଅନ୍ତର୍ବିଭକ୍ତ ହୁଏ ବୋଲି ଆମେ କହିପାରିବା। ଏ କ୍ଷେତ୍ରରେ ଆମର ଦେଖନ୍ତୁ, AP plus PB ଯଦି ଆମେ ନେବା, କ'ଣ ଆସିବ ଆମର? AB ଆସିଯିବ। AB ଆସିବ କି ନାହିଁ? ଅନ୍ତର୍ବିଭକ୍ତ ହୋଇଥିବା ଦୁଇ ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ ଆମର କେତେ ରହୁଛି? ମନେକର AP PB ଏଇଟା ରହିବ। ତ ଏଇଟା ମନେକର ପି ବିନ୍ଦୁ AB ରେଖାଖଣ୍ଡକୁ M is to N ଅନୁପାତରେ ବି ଅନ୍ତର୍ବିଭକ୍ତ କରୁଛି। ମୁଁ ଲେଖିଲି M is to N ଅନୁପାତରେ ଅନ୍ତର୍ବିଭକ୍ତ କରୁଛି। ତ ଏଇଟା ଆମେ ଲେଖିଦେଇପାରିବା ଯେ PA by PB equal to M by N ଲେଖିପାରିବା। ଅର୍ଥାତ୍ ପି ବିନ୍ଦୁ BA ରେଖାଖଣ୍ଡକୁ ଯଦି ଆମେ ଆଉ ଗୋଟେ ଲେଖିଦେଇପାରିବା, ପି ବିନ୍ଦୁ ଯଦି ଆମେ BA ରେଖାଖଣ୍ଡ ନେଉଛନ୍ତି, ସେଠି ଆମେ କ'ଣ ଲେଖିଦେଇପାରିବା ନା PB by PA। ମନେକର ସେଟା ଆର୍ ଇଣ୍ଟୁ ଏସ୍ ରହୁଛି, ମନେକର ଏଇଟା ଆର୍ ଇଣ୍ଟୁ ଏସ୍ ରହୁଛି, ତାହେଲେ ଏଇଟା ଆମର ଆର୍ ବାଇ ଏସ୍ ଆସିବ। ତ ଏଇଟା ତ ଆପଣ ବୁଝିପାରୁଥିବେ। ବର୍ତ୍ତମାନ ଆମେ ଦେଖିବା ଉପପାଦ୍ୟ 2। ଉପପାଦ୍ୟ 2 ଦେଖିବା। ତ ଉପପାଦ୍ୟ 2 ଆମକୁ କ'ଣ ଦେଇଛି ଦେଖନ୍ତୁ। ଆମର ଏ x1 y1 ଆଉ ବି x2 y2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ଆମର AB। ଯଦି PXY ବିନ୍ଦୁ ଦ୍ୱାରା M is to N ଅନୁପାତରେ ଅନ୍ତର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ ଆମର mx2 plus nx1 by m plus n, my2 plus ny1 by m plus n ହେବ। ଏଇଟା ମୁଁ ଦେଇଛି। ତ ଦତ୍ତ ଆମର କ'ଣ ରହିଛି ଲେଖିଦେବା ଫାଷ୍ଟ। ତ ସ୍ଥାନାଙ୍କ ସମତଳରେ AB ରେଖାଖଣ୍ଡ ଉପରିସ୍ଥ, ତ ଏଇଟା ଦେଖନ୍ତୁ, ଦତ୍ତ ଆମକୁ ଦେଇଛି ସ୍ଥାନାଙ୍କ ସମତଳ ଆମର AB ରେଖାଖଣ୍ଡ ଉପରିସ୍ଥ ପି ଏପରି ଏକ ବିନ୍ଦୁ ଯେପରିକି ଆମର ହେଉଛି AP by PB। ଦେଖନ୍ତୁ, AB ରେଖାଖଣ୍ଡ ଆମର ଏଇଟା ରହିଲା। ତ AP by PB ଆମର କେତେ ରହିଛି? M by N। ମନେକର AB A B O P ବିନ୍ଦୁର ସ୍ଥାନାଙ୍କ ଆମେ ନେଇଛନ୍ତି x1 y1, P x y ଆଉ ପି ହେଉଛି ଆମର x2 y2।
ଏଇଟା ହେଉଛି ଆମର ବି ପଏଣ୍ଟ। ପ୍ରାମାଣ୍ୟ ଆମକୁ ଦେଇଛେ ପି ବିନ୍ଦୁର ସ୍ଥାନାଙ୍କ, ଆମକୁ ଏଇଟା ଦେଖିବାର ଅଛି। ତ ଆମେ ଦେଖନ୍ତୁ ଏ ବି ରେଖାଖଣ୍ଡ ନେଇସାରିଛନ୍ତି, ପିଟା ହେଉଛି ଏକ୍ସ ୱାଇ, ତାର ସ୍ଥାନାଙ୍କ ରହିଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ଏସି ଲମ୍ବ ଟାଣିବାକୁ ଆମକୁ ପଡ଼ିବ। ଏରୁ ପିରୁ ଆଉ ବିରୁ ଏକ୍ସ ଅକ୍ଷ ପ୍ରତି ତିନିଟି ଲମ୍ବ ଟାଣିବା। ଦେଖନ୍ତୁ, ତ ଏଇଟା ମୁଁ ରଫଲି କରୁଛି। ତ ଏଇଟା ରହିଲା ଆମ ଏସି, ଏଇଟା ରହିଲା ଆମ PB, PM, sorry PM, ଆଉ ଏଇଟା ରହିବ ଆମର BD। ତ ତିନୋଟି ଲମ୍ବ ବର୍ତ୍ତମାନ ହେଇସାରିଛି। ଏସ୍ ହେଉଛି ଆମର PM। ଆଉ ଗୋଟେ ଲମ୍ବ ଆମେ ଟାଣିବା ଏସ୍ଟା, ଯେମିତି ସେଇଟା କାହା ପ୍ରତି ଲମ୍ବ ହେବ ନା PM ପ୍ରତି। ତ ଏସ୍ ଆମେ ଟାଣିଦେଲେ ଏଇଟା କାହା ପ୍ରତି ହେଲା ନା PM ପ୍ରତି। ଆଉ ଗୋଟେ ଆମକୁ ଟାଣିବାର ଅଛି PT, ଯେଉଁଟାକି ଆମ କାହା ଉପରେ ଲମ୍ବ ହେବ ନା BD ପ୍ରତି। ତ BD ପ୍ରତି ଗୋଟେ ଲମ୍ବ ଆମେ ଟାଣିଦେଲେ। ତ ବର୍ତ୍ତମାନ ଆମେ ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣ ତ ବର୍ତ୍ତମାନ ଆମେ ଯେଉଁ କମ୍ପାରିଜନଟା ନେବା ତ୍ରିଭୁଜ ASP ଆଉ ତ୍ରିଭୁଜ PT ଭିତରେ ନେବା। ASP ତ୍ରିଭୁଜ ଆମର କେଉଁଟା ଦେଖନ୍ତୁ, ଏଇଟା ମୁଁ ନାଁ ଦେଇନି ଭୁଲ, ଏସ୍, ଏଇଟା ହେଉଛି ଟି, ASP ଏଇ ତ୍ରିଭୁଜ, ଆଉ PTB ଆମର କେଉଁଟା, ଏଇ ତ୍ରିଭୁଜଟା। ତ ତ୍ରିଭୁଜ ଭିତରେ ଦେଖନ୍ତୁ PSA କୋଣ ଆମର, PSA ଏଇ କୋଣଟା ଆମର ସମକୋଣୀ ଯେହେତୁ ଲମ୍ବ, ସେପରି ଏଠି ଆମର PTB କୋଣଟା ସମକୋଣ। ତ MPSA ଆଉ MBTB, ତ ମେଜରମେଣ୍ଟ ଯେଟା କହନ୍ତି ଏମ୍ଟା ଯେଉଁ ଆମେ ଲେଖନ୍ତି, ତ 90 ଡିଗ୍ରୀ। ସେହିପରି ଆମର ଦେଖନ୍ତୁ PAS କୋଣ, that is PAS କୋଣ ଆଉ BPT କୋଣ ଯେଉଁ ରହୁଛି, ସେ ଦୁଇଟା କୋଣ ଆମର କ'ଣ ରହିବ ନା ଅନୁରୂପ କୋଣ, ଯେହେତୁ ଆମର ଦୁଇଟା ଯାକ ରେଖା ବି ସମାନ୍ତର ରହିଛି, ଆଉ ଏଇଟା ହେଉଛି ତାର ତାହେଲେ ଅନୁରୂପ କୋଣ। ତ ଲେଖିଦେବା PS equal to BPT, ଏଇଟା ହେଉଛି ଆମର ଅନୁରୂପ କୋଣ। ଯୋଗୁଁ ଅନୁରୂପ କୋଣ ପାଇଁ ଦୁଇଟା ଯାକ ସମାନ ହେଇଗଲା। ତ ବର୍ତ୍ତମାନ ଯଦି ଆମେ ଦେଖୁଛନ୍ତି, ତ ଦୁଇଟା ଆଙ୍ଗେଲ ଯେହେତୁ ଇକ୍ୱାଲ୍ ହେଇସାରିଛି, ତାହେଲେ ଆମର କ'ଣ ହେବ, ଥାର୍ଡ଼ ଆଙ୍ଗେଲଟା ବି ତାହେଲେ ଇକ୍ୱାଲ୍ ହେବ। ତ ଏଇଥିରୁ ଆମେ କ'ଣ ଜାଣିପାରିଲେ ଯେ ତ୍ରିଭୁଜ ASP ଆଉ ତ୍ରିଭୁଜ PTB ଆମର କ'ଣ ନା ସର୍ବସମ ହେବେ। ଯେହେତୁ ଆଙ୍ଗେଲ ବର୍ତ୍ତମାନ ଆମର ସେମ୍ ଆସିସାରିଛି, ତ ସାଇଡ଼୍ର କିଛି ବା ବାହୁର କିଛି ଇଫେକ୍ଟ ତାହେଲେ ନାହିଁ, ସେଗୁଡ଼ିକ ମାନେ ତାଙ୍କର ଅନୁପାତ ତାହେଲେ ସେମ୍ ହେବ। ଏଟା ତାହେଲେ ଆମେ ଏମିତି ଚିହ୍ନ ଦେଇକି ଲେଖିଦେଇପାରିବା, ସର୍ବସମ ଚିହ୍ନ। ତେଣୁ ବର୍ତ୍ତମାନ ଆମେ ଦେଖନ୍ତୁ କ'ଣ ଲେଖିବା। ୟାର ଦେଖନ୍ତୁ ଏଇ କୋଣ ଆଉ ଏଇ କୋଣ, କୋଣର ଯେଉଁ ତାର ସମ୍ମୁଖୀନ ବାହୁ ଗୁଡ଼ା କ'ଣ ହେବ ନା ସମାନୁପାତ ହେବ। ଦେଖନ୍ତୁ ୟାର ରହୁଛି କେଉଁଟା, ଏସ୍ ଯେଉଁଟା ରହୁଛି ଏସ୍, ୟାର PT। ସେପରି ସମକୋଣର ସମ୍ମୁଖୀନ ବାହୁ ଆମର କ'ଣ ରହୁଛି AP ବା ଲେଖିଲେ PA, ୟାର ରହୁଛି କ'ଣ ନା PB। ସେପରି ଏଇ କୋଣର ସମ୍ମୁଖୀନ ବାହୁ ଯଦି ଆମେ ଦେଖୁଛନ୍ତି ରହୁଛି PS, ଆଉ ସେଇଟା ଆମର ରହୁଛି ଏଠି କ'ଣ ରହୁଛି BT। ତ ଏଗୁଡ଼ାକ କ'ଣ ହେବେ ନା ତ ଆମକୁ ଉପପାଦ୍ୟରେ ହିଁ ଦେଇଛି ଯେ ପି ବିନ୍ଦୁ ଦ୍ୱାରା M is to N ଅନୁପାତରେ ବିଭକ୍ତ ହେଉଛି କେଉଁଟା ନା ଏ ବି ଆମର ଯେଉଁ ରେଖାଖଣ୍ଡ। ତ AP by PB ଆମର ଅଛି M is to N। ତ ଏଇଟା ଆମର ତାହେଲେ ଦେଖନ୍ତୁ ଏଇଟା ଆମର ଯଦି ଏମ୍ ବାଇ ଏନ୍, ତ ଏଇ ତିନିଟା ଯାକ ଆମର ଏମ୍ ବାଇ ଏନ୍ ହେଇଗଲା, ଏଇଟା ତ ଆପଣ ବୁଝିପାରିଥିବେ। ତ S by B PT ବି ହେଇଗଲା ଆମର କେତେ ନା ଏମ୍ ବାଇ ଏନ୍, ଆଉ PS by BT ସେଇଟା ବି ଆମର ହେଇଗଲା ଏମ୍ ବାଇ ଏନ୍।
ତ ଆମର ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଏସ୍ ଇକ୍ୱାଲ୍ ଟୁ ଆମର ତ ସି ଏମ୍ ରହିବ, ଆଉ ଏଇଟା ଆମର କେତେ ଏଇଠୁ ଏଇ ଯାଏଁ ହେଉଛି ଆମର ଓ ଏମ୍ କେତେ ରହୁଛି ଆମର ଏକ୍ସ, ଆଉ ଏତିକି ଓ ସି ରହୁଛି ଏକ୍ସ ୱାନ୍। ତ ସି ଏମ୍ ଆଉ ଏସ୍ ଆମର କେତେ ଆସିଯିବ? S equal to C M ଆମର କେତେ ଆସିଯିବ ନା ଏକ୍ସ ମାଇନସ୍ ଏକ୍ସ ୱାନ୍ ଆସିଯିବ। ସେହିପରି ପି ଟି ଇକ୍ୱାଲ୍ ଟୁ ଆମର ଏମ୍ ଡି ଆସିଯିବ। PT MD same ଆସିଯିବ, that is ଆମର ଆସିଯିବ ଏକ୍ସ ଟୁ ମାଇନସ୍ ଏକ୍ସ। ତ ଏଇଟା ତ ଆପଣ ବୁଝିପାରିଥିବେ, ଏକ୍ସ ଟୁ ମାଇନସ୍ ଏକ୍ସ। ସେହିପରି ଲକ୍ଷ୍ୟ କରନ୍ତୁ ପି ଏସ୍, ପି ଏସ୍ ଆମର କେଉଁଟା ରହୁଛି ନା ଏଇଟା, ଏଇଟା ଆମର କେତେ ଆସିଯିବ? P M minus S M, P M minus S M, ନହେଲେ ପି ଏମ୍ ମାଇନସ୍ ଏସ୍ ସି, କାରଣ ଏସ୍ ଏମ୍ ଏସ୍ ସି ତ ସମାନ ଅଛି। ତ ଏଇଟା ଆମର ରହୁଛି ପୁରା ୱାଇ, ଆଉ ଏତିକି ଆମର ରହୁଛି ୱାଇ ୱାନ୍। ତ ଏଇଟା ଆମର ୱାଇ ମାଇନସ୍ ୱାଇ ୱାନ୍ ଆସିଗଲା। ନେକ୍ସଟ ଆମର ରହୁଛି ଗୋଟେ ବିଟି। ଯଦି ଆମେ ଦେଖିବା, ବିଟି ଆମର ରହିବ B D minus T D, ଅର୍ ରହିବ ଆମର B D minus P M. BT ଆମର ଦେଖନ୍ତୁ ଏଇଟା ଆମର ଆସିଯାଉଛି B D minus T D, ନହେଲେ B D minus P M B ଲେଖିପାରିବା। That is ଆମର କେତେ ରହିବ ନା ୱାଇ ଟୁ ମାଇନସ୍ ୱାଇ, କାରଣ ଏଇ ଫୁଲଟା ଆମର ରହୁଛି ୱାଇ ଟୁ, ଆଉ ଏଇ ଏତିକି ଆମର ରହୁଛି କେତେ ନା ଦେଖନ୍ତୁ ୱାଇ, ତ ୱାଇ ଟୁ ମାଇନସ୍ ୱାଇ ରହିବ ଏଇଟା। ତ ଯଦି ଆମେ ଦେଖୁଛନ୍ତି ଏସ୍ ବାଇ ପି ଟି, ତାହେଲେ ଆମର କେତେ ହେବ ଦେଖନ୍ତୁ, ଏସ୍ଟା ଆମର କେତେ ରହିଥିଲା? ଏସ୍ଟା ଆମର ଥିଲା ଦେଖିବା ଯଦି X minus X one, ତ ସେୟା ଲେଖିଦେବା X minus X one by ପିଟିଟା ଆମର ଦେଖନ୍ତୁ କେତେ ଆସିଛି, ଏକ୍ସ ଟୁ ମାଇନସ୍ ଏକ୍ସ, ତ ଏକ୍ସ ଟୁ ମାଇନସ୍ ଏକ୍ସ ଲେଖିଲେ ଇକ୍ୱାଲ୍ ଟୁ ଆମର ଏଇଟା କେତେ ପୁଣି ଏସ୍ ବାଇ ପିଟିଟା ଆମର ଦେଖନ୍ତୁ କେତେ ଆସିଛି ନା ଏମ୍ ବାଇ ଏନ୍, ତ ଏମ୍ ବାଇ ଏନ୍ ଲେଖିଲେ। ତ ଏଇଥିରୁ ଆମେ ବର୍ତ୍ତମାନ ଏଇଟା କ'ଣ କରିବା ନା ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ n into x minus x one equal to m into x two minus x। ତ ଏଇଟା ଯଦି ଆମେ ଲେଖୁଛନ୍ତି ସଲ୍ଭ କରି, n x minus n x one equal to m x two minus m x। ତ ବର୍ତ୍ତମାନ ଆମେ କ'ଣ କରିବା ନା m x two plus n x one କରିଦେବା, ଆଉ ଏମ୍ ଏକ୍ସଟାକୁ ଏପଟକୁ ନେଇ ଆସିବା, ତ m x plus n x। ତ ଏଠି ଗୋଟେ କାମ କରିପାରିବା ଆମେ, ଏକ୍ସଟା ଏଠୁ କମନ୍ ନେଇଯିବା, m plus n equal to m x two plus n x one। ତ ବର୍ତ୍ତମାନ ଆମେ କ'ଣ କରିବା, ଏକ୍ସଟାକୁ ଏପଟେ ରଖିକି ଏଟାକୁ ଯଦି ନେଇଯାଉଛନ୍ତି ଏପଟକୁ, m x two plus n x one by m plus n। ସେହିପରି ଆମେ ଯଦି ନେଉଛନ୍ତି ପି ଏସ୍ ବାଇ ବି ଟି ନେଉଛନ୍ତି, ପି ଏସ୍ ବାଇ ବି ଟି, ତ ପି ଏସ୍ଟା ଆମର କେତେ ଅଛି ଦେଖନ୍ତୁ, ୱାଇ ମାଇନସ୍ ୱାଇ ୱାନ୍ ଅଛି, y minus y one by B T, B T ଆମର ଅଛି ୱାଇ ଟୁ ମାଇନସ୍ ୱାଇ ଅଛି, ତ ୱାଇ ଟୁ ମାଇନସ୍ ୱାଇ ଲେଖିଲେ। ଏଇଟା ବି ଆମର କେତେ ଅଛି m by n। P S by B T ଦେଖନ୍ତୁ କେତେ ଅଛି, ଏମ୍ ବାଇ ଏନ୍ ଅଛି। ତ ବର୍ତ୍ତମାନ ଆମେ ସେଇ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, n into y minus y1, that is m into y2 minus y। ତ ବର୍ତ୍ତମାନ ଆମେ ପୁଣି ମଲ୍ଟିପ୍ଲାଏ କଲା ପରେ ଦେଖନ୍ତୁ n y minus n y one equal to m y two minus m y। ତ ବର୍ତ୍ତମାନ ଆମେ ଏମ୍ ୱାଇଟାକୁ ଏପଟକୁ ନେଇ ଆସିବା, ତ n y plus m y equal to ଆମର ଆସିଯିବ m y two plus n y one। ତ ଗୋଟେ କାମ କରିବା, ୱାଇଟା କମନ୍ ନେଇଯିବା, ତ m plus n equal to m y two plus n y one। ତ ୱାଇଟା ଏଠି ଆମର ଆସିଗଲା m y two plus n y n by m plus n। ତ ଏକ୍ସଟା ଆମେ ଦେଖନ୍ତୁ ଉପରେ ବାହାର କରିଥିଲେ, ଆଉ ୱାଇଟା ବି ଆମର ଏଠି ମିଳିଗଲା। ତ ଏଇ ଦୁଇଟା ହେଉଛି ଆମର ବିଭାଜନ ସୂତ୍ରର ଦୁଇଟା ଫର୍ମୁଲା ବି ଆସିସାରିଛି। ଆଉ ଯାହା ଯେଉଁଟା ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା, ଦେଖନ୍ତୁ, ଏ ବିକୁ ଯଦି ଆମର ପି ବିନ୍ଦୁ, ଏ ବିକୁ ପି ବିନ୍ଦୁ କେତେ ଏମ୍ is two N ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ପି ବିନ୍ଦୁର ସ୍ଥାନାଙ୍କ ଆମେ ଏକ୍ସ ୱାଇ ନେଇଥିଲେ, ଏକ୍ସ ୱାଇ ନେଇଥିଲେ କି ନାହିଁ? ଏକ୍ସ ୱାଇ ନେଇଥିଲେ। ତ ସେଇଟା ମୁଁ ପ୍ରୁଭ୍ କରିବାକୁ ଦେଇଥିଲା m x two plus n x one plus by m plus n, m y two plus n y one by m plus n। ତ ଦେଖନ୍ତୁ, ଏକ୍ସର ସ୍ଥାନାଙ୍କ ଆମର ସେୟା ଆସିସାରିଛି, ୱାଇର ସ୍ଥାନାଙ୍କ ମଧ୍ୟ ସେୟା ଆସିସାରିଛି। ତ ସୂଚନାରେ ଆମକୁ କ'ଣ ଦେଇଛି ନା, ଯଦି ଏ ବି ଆଉ ପି ବିନ୍ଦୁ ଯେକୌଣସି ପାଦ ବା ପାଦ ରହିଲେ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଉପରୋକ୍ତ ସୂତ୍ର ଅନୁସାରେ ନିର୍ଣ୍ଣୟ କରିହେବ, ଯେଉଁଟାକି ଆମର ଅନ୍ତର୍ବିଭାଜନ କ୍ଷେତ୍ର ପାଇଁ। ତ ବୁକ୍ରେ ନେକ୍ସଟ ଗୋଟେ ଦ୍ରଷ୍ଟବ୍ୟ ଦେଇଛି, ସେଇଟା ଆମେ ବର୍ତ୍ତମାନ ଦେଖିବା। ଯଦି ଆମର ରହୁଛି, ଦେଖନ୍ତୁ, ଏ ବି ପି ରହୁଛି, ମାନେ ବିଟା ଆମର ରହୁଛି, ପି ବିନ୍ଦୁଟା ବାହାରେ ରହୁଛି। ଏ ବି ରେଖାଖଣ୍ଡ ଏ ବି ଉପରିସ୍ଥ ପି ଏକ ବିନ୍ଦୁ ହୁଏ, ତ ଏ ବି ପି ବିନ୍ଦୁ ଦ୍ୱାରା ଏ ପି ଓ ବି ପି, ଏ ପି ରହିଲା ଆମର ଗୋଟେ, ଆଉ ବି ପି ରେଖାଖଣ୍ଡରେ ବହିର୍ବିଭକ୍ତ ହୋଇଛି ବୋଲି କୁହାଯିବ। ବହିର୍ବିଭାଜନ ଅନୁପାତ ଆମର କ'ଣ ରହିବ ନା A P is to B P, ଆଉ ଏ ପି ମାଇନସ୍ ପି ବି ଯଦି ଆମେ ନେଉଛନ୍ତି, ତ ଏଇଟା ଆମର କେତେ ଆସିଯିବ? ଏ ବି ଆସିଯିବ। ଆଉ ଗୋଟେ କଥା ତାହେଲେ ମନେ ରଖନ୍ତୁ, ଏ ପି ବାଇ ବି ପି ଯଦି ଲେସ୍ ଦ୍ୟାନ୍ 1 ହେବ, ତାହେଲେ ସେଇଟା ରହିବ ପି ଏ ବି, ମାନେ ଏଟା ପି ଆଉ ବି ଭିତରେ ରହିବ। ଆଉ ଏ ପି ବାଇ ବି ପି ଯଦି ଗ୍ରେଟର ଦ୍ୟାନ୍ 1 ହେବ, ତାହେଲେ ସେଇଟା ହେବ ଏ ବି ପି, ମାନେ ବିଟା ଆମର ଏ ଆଉ ପି ଭିତରେ ରହିବ। ଏ ପି I B P ଯଦି ଲେସ୍ ଦ୍ୟାନ୍ 1 ହେଉଛି, ପି ଏ ବି, ମାନେ ଏଟା ଆମର ରହିଲା ପି ଆଉ ବି ଭିତରେ। କାରଣ ଦେଖନ୍ତୁ, ଏ ପି I B P ମାନେ ବି ପି ଏ ପି ଟୁ ବଡ଼ ହେବ। ଏଠି ଦେଖନ୍ତୁ, ବି ପି ଏ ପି ଟୁ ବଡ଼ ଅଛି। ଆଉ ଏ ପି ବାଇ ବି ପି ଯଦି ଆମର ରହିବ ଗ୍ରେଟର ଦ୍ୟାନ୍ 1, ମାନେ ଏ ପିଟା ଆମର ବଡ଼ ହେବା ଦରକାର। ତ ଏଠି ଦେଖନ୍ତୁ, ଏ ପିଟା ଆମର ବଡ଼ ଅଛି, ଆଉ ଏ ଆଉ ପି ଭିତରେ ଆମର ରହିଲା ବି। ତ ଏଇଟା ଆମର ଗୋଟେ ରହିଲା ଏ ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ବି ଏକ୍ସ ଟୁ ୱାଇ ଟୁ। ପି ଏକ୍ସ ୱାଇ ବିନ୍ଦୁରେ ଯଦି ଆମର ଏମ୍ is two N ଅନୁପାତରେ ବହିର୍ବିଭାଜିତ ହେଉଛି, ତ ପି ଏକ୍ସ ୱାଇ ବିନ୍ଦୁର ସ୍ଥାନାଙ୍କ ଆମର କେତେ ହେବ ନା m x two minus n x one by m minus n। ଏଇଟା ଦେଖନ୍ତୁ, ପ୍ଲସ୍ ଥିଲା ଏଠି, ତ ସେଇଠି ଆମେ କେବଳ ମାଇନସ୍ ଲଗେଇଥିଲେ ତଳେ ଉପରେ। ଆଉ ୱାଇରେ ମଧ୍ୟ ଆମେ ସେୟା କରିବା, m y two minus n y one by m minus n ଆମର ଏଇଟା ହେଇଯିବ। ଆଉ ଗୋଟେ ଅନୁସିଦ୍ଧାନ୍ତ 1 ବି ବୁକ୍ରେ ଯେଉଁଟା ଦେଇଛି, ସେଇଟା ଦେଖିବା। ଯଦି ପି ବିନ୍ଦୁଟି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ମନେକର ଏଇଟା ଆମେ ଏ ବି ନେଇଛନ୍ତି, ପିଟା ଆମର ଡାଇରେକ୍ଟ ମିଡ଼ିଲରେ ଆସିଯାଉଛି, ତ ଏମ୍ is two N ଅନୁପାତ ଆମର ଏଠି କ'ଣ ସମାନ ହେଇଗଲା। ତ ପି ବିନ୍ଦୁର ସ୍ଥାନାଙ୍କ ଆମର କେତେ ହେବ ନା X comma Y, that is ଆମର ହେଇଯିବ ଏକ୍ସ, ଏଇଟା ଆମର ନେଇଛନ୍ତି ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ଏକ୍ସ ଟୁ ୱାଇ ଟୁ, ତ ଆମର ହେଇଯିବ x one plus x two by two, y one plus y two by two। ଏଇଟା ହେଇଯିବ ଏହାର ସ୍ଥାନାଙ୍କ। ତ ବର୍ତ୍ତମାନ ଆମେ ତ ପ୍ରାୟ ସବୁ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଆମେ ଉଦାହରଣ 8 ଦେଖିବା। ତ କୋଶ୍ଚିନ୍ଟି ଆମକୁ ଦେଇଛି 1 -2 -3 -4 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଏଠି ମନେକର ଆମର ଏ ଯେଉଁଟା ରହିଲା, ସେଇଟା ରହିଲା 1 -2, ଆଉ ବି ରହିଲା ଆମର -3 -4। ତ ଦୁଇଟା ଦତ୍ତ ବିନ୍ଦୁର ମନେକର ନେଉଛନ୍ତି ଆମେ ପି ଏକ୍ସ ୱାଇ, ତାଙ୍କର ରହିଲା କ'ଣ ନା ମଧ୍ୟବିନ୍ଦୁ। ତ ଏଠି ଆମର ଦେଖନ୍ତୁ, ଏକ୍ସ ୱାନ୍ ଆମର ଅଛି 1, ୱାଇ ୱାନ୍ ଅଛି -2, ଏକ୍ସ ଟୁ ଅଛି -3 ଆଉ ୱାଇ ଟୁ ଅଛି -4। ତ ମଧ୍ୟବିନ୍ଦୁ ଏକ୍ସର ସ୍ଥାନାଙ୍କ ଆମେ କେମିତି ବାହାର କରିବା ନା x one plus x two by two, that is ଆମର ରହିଛି କେତେ 1 -3, 1 plus -3 by 2, that is -2 by 2 -1। ସେହିପରି ୱାଇ ସ୍ଥାନାଙ୍କ ଆମର କେତେ ହେବ? Y one plus y two by two, that is -2 minus 4 by 2 -6 by 2 -3। ତ ଅତଏବ ମଧ୍ୟବିନ୍ଦୁ ଆମର କେତେ ଆସିଗଲା ନା -1 ଆଉ -3, -1, -3 ଆସିଗଲା। ତ ବର୍ତ୍ତମାନ ଆମେ ଉଦାହରଣ 9କୁ ଯିବା। ତ ଗୋଟେ ରେଖାଖଣ୍ଡ ଆମକୁ ଦେଇଛି, ତାର ପ୍ରଥମ ପ୍ରାନ୍ତ ବିନ୍ଦୁ ଆମର ରହିଛି 3 5, ମଧ୍ୟବିନ୍ଦୁ ତାର ରହିଲା ଆମର କେତେ ନା 2 1। ତ ଅନ୍ୟ ପ୍ରାନ୍ତ ବିନ୍ଦୁଟି ଆମର ନିର୍ଣ୍ଣୟ କର, ଏଇଟା ଆମକୁ ପଚାରିଛି। ମନେକର ଏଇଟା ରହିଲା ଏ, ଏଇଟା ଆମକୁ ବିର ପଚାରିଛି କେତେ ହେବ। ତ ଅନ୍ୟ ପ୍ରାନ୍ତ ବିନ୍ଦୁଟି ମନେକର ଆମେ ନେଇଗଲେ କେତେ ନେଇଛନ୍ତି x2 y2। ତ ଗୋଟେ ପ୍ରାନ୍ତ ବିନ୍ଦୁ ଆମର ରହିଛି କେତେ ନା 3 5, ତ ମଧ୍ୟବିନ୍ଦୁ ଆମର ଦେଇଦେଇଛି 2 1। ତ ଏଇଟା ମନେକର ଆମେ ନେଇଛନ୍ତି ଏକ୍ସ ୱାଇ। ତ ଆମର ଏକ୍ସ ତାହେଲେ କେତେ ହେବ ନା 3 ପ୍ଲସ୍ x2 Bai 2, ଆଉ ଏକ୍ସର ସ୍ଥାନାଙ୍କ ବି ଅଛି ଆମର 2, ତ ଏଇଠି ଆମେ ପକାଇଦେବା 2। ତ x2 ଆମର କେତେ ଆସିବ 2 into 2 minus 3, that is 4 minus 3 1। ସେହିପରି y2 ଆମର କେତେ ଦେଖନ୍ତୁ, ଏଇଟା ଯେଉଁ 1 ଅଛି, 1 ଇକ୍ୱାଲ୍ ଟୁ ଆମର 5 ପ୍ଲସ୍ y2 Bai 2। ତ ଏଠି ଆମର y2 କେତେ ଆସିବ 1 ଇଣ୍ଟୁ 2 ମାଇନସ୍ 5, ତ 2 ମାଇନସ୍ 5 that is ଆମର ମାଇନସ୍ 3। ତ ଅନ୍ୟ ପ୍ରାନ୍ତ ବିନ୍ଦୁଟି ଆମର କେତେ ଆସିଗଲା ନା 1 ଆଉ ମାଇନସ୍ 3, 1 ଆଉ ମାଇନସ୍ 3। ଏଇଟା ଆପଣ ବୁଝିପାରୁଥିବେ, କାରଣ ମଧ୍ୟବିନ୍ଦୁରେ ଆମର ଯେଉଁ ଥାଏ ସେଇଟା କେତେ ଥାଏ ନା x1 plus x2 by 2, ଆଉ ଥାଏ y1 plus y2 by 2, ଏହା ହିଁ ଥାଏ ଫର୍ମୁଲା। ତ ସେଇ ଅନୁସାରେ ଆମେ ପକେଇକି ଏଇଟା ବାହାର କଲେ x2 ଆମର ଆସିଗଲା 1, y2 ଆସିଗଲା ମାଇନସ୍ 3। ତ ବର୍ତ୍ତମାନ ଆମେ ଉଦାହରଣ 10କୁ ଯିବା। ଉଦାହରଣ 10 ଆମକୁ କ'ଣ ଦେଇଛି ନା ଏ 2 3 ବି 5 ମାଇନସ୍ 3କୁ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ 1 ଆଉ 2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଏଇଟା ମନେକର ରହିଲା ଆମର ଏ ବି ରେଖାଖଣ୍ଡ, ଏଇଟା ହେଉଛି ମନେକର ପି ବିନ୍ଦୁ, ଯେଉଁଟାକି ଏ ବିକୁ କେତେ 1:2 ରେସିଓର ଅନ୍ତର୍ବିଭକ୍ତ କରୁଛି। ଏର ପଏଣ୍ଟ ଆମକୁ ଦେଇଦେଇଛି 2 3, ବିର ପଏଣ୍ଟ ଆମକୁ ଦେଇଦେଇଛି 5 ମାଇନସ୍ 3। ତ ଏଠି ଆମର ଯେଉଁ କେତେ ଅନୁପାତ ରହିଛି 1:2। x1 ଆମର ଏଠି କେତେ ଅଛି 2, y1 ଅଛି ଆମର 3, x2 ଅଛି 5, y2 ଅଛି ମାଇନସ୍ 3। ତ ଏଇଟା ଆମର ଯେଉଁ ପି ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ବାହାର କରିବା ଦେଖନ୍ତୁ, ପି ବିନ୍ଦୁର ଏଇଟା ଆମର 1:2 ଅନୁପାତରେ ଅଛି, ତ ଏଇ ଫର୍ମୁଲାଟି ୟୁଜ୍ କରିବା। ଦେଖନ୍ତୁ mx2 plus nx1 by m plus n, x ସ୍ଥାନକୁ ଆସିଯିବ, my2 plus ny1 by m plus n କଲେ ଏଇଟା ଆମର ଆସିଯିବ ୱାଇ ବିନ୍ଦୁର ସ୍ଥାନାଙ୍କ। ତ ଏକ୍ସର ସ୍ଥାନାଙ୍କ ଯଦି ଆମେ ନେଉଛନ୍ତି, ଏମ୍ ଆମର ଅଛି କେତେ ଏଠି, ଏମ୍ ହେଉଛି 1, ଏନ୍ ହେଉଛି 2, ତ 1 into 2 plus 2 into 5 by 1 plus 2, ତ 2 plus 10 by 3 that is 12 by 3 4। ତ ଏଠି ଟିକେ ଭୁଲ ହେଇଗଲା, mx2 ଆମର ଥାଏ ନା mx2 plus nx1 by m plus n, ଏଟା ଆମର mx2 ଥାଏ। ତ ଏଠି x2 ଆମର କେତେ ହେଲା 5, ତ 1 ଇଣ୍ଟୁ 5 ହେବ, 2 ଇଣ୍ଟୁ 1 ହେବ, 2 ଇଣ୍ଟୁ 2 ହେବ। ତ ଏଇଟା ଆମର ହେଇଗଲା 5 ପ୍ଲସ୍ 9 ବାଇ 3, 5 ପ୍ଲସ୍ 4 ବାଇ 3, that is ଆମର 9 ବାଇ 3। ତ ଆନ୍ସର୍ ଆମର ଆସିଗଲା 3। ସେହିପରି ୱାଇ ସ୍ଥାନକୁ ଆମର କେତେ ଆସିଯିବ? My2 plus ny1 by m plus n, mn ଆମର ରହିଛି 1 2, ତ 1 into minus 3 plus 2 into 3 by ଏଇଟା ଆମର 3, minus 3 plus 6 that is 3 by 3 1। ତ ଏବିକୁ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ଆମର କେତେ ହେବ? 1:2 ଅନୁପାତରେ। ତ ସ୍ଥାନାଙ୍କ ଆମର ମିଳିଗଲା 3 ଆଉ 1। ତ ଏଇଟା ତ ଆପଣ ବୁଝି ସାରିଥିବେ। ତ ବର୍ତ୍ତମାନ ଆମେ ଉଦାହରଣ 11କୁ ଯିବା। ତ ଉଦାହରଣ 11 ମୁଁ ଦେଇଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ପାଦର ଅର୍ଦ୍ଧେକ ଅଟେ। ତ ମନେକର ABC ଗୋଟିଏ ତ୍ରିଭୁଜ ଆମେ ନେଇଛନ୍ତି, ଯାହାର ବି ପଏଣ୍ଟ ଆମର ରହିଛି x2 y2, ଏ ରହିଛି x1 y1, C ରହିଛି x3 y3। P ଆଉ କ୍ୟୁ ହେଉଛି ଆମର ଏ ବିର ମଧ୍ୟବିନ୍ଦୁ ପି ଆଉ ବି ସିର ମଧ୍ୟବିନ୍ଦୁ ହେଉଛି ଆମର କ୍ୟୁ। ତ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ପି ବିନ୍ଦୁର ସ୍ଥାନାଙ୍କ ଦେଖନ୍ତୁ, ଯେହେତୁ ଏଇଟା ଆମର ଏ ବି, ଏ ଆଉ ବି ଭିତରେ ରହିଛି, ତ ଏଇଟା ଆମର କେତେ ହେବ ନା x1 plus x2 by 2, ଆଉ ଏଇଟା ଆମର ହେଇଯିବ କେତେ ନା y1 plus y2 by 2। P ବିନ୍ଦୁର ସ୍ଥାନାଙ୍କ ଦେଖିଲେ। ନେକ୍ସଟ ଆମେ ଦେଖିବା କ୍ୟୁ ବିନ୍ଦୁର ସ୍ଥାନାଙ୍କ। ସେଇଟା ବି ଆମର ମଧ୍ୟବିନ୍ଦୁର ଫର୍ମୁଲା ୟୁଜ୍ କଲେ କେତେ ହେଇଯିବ? x2 plus x3 by 2 y2 plus y3 by 2। P କ୍ୟୁର ସ୍ଥାନାଙ୍କ ବାହାରିଗଲା। ତ ଏସିର ଲେନ୍ଥ ଆମେ କେମିତି ବାହାର କରିବା? ଦେଖନ୍ତୁ, ଏସିର ଲେନ୍ଥ ଏଇଟା ଆମର ହେଇଯିବ ଡିଷ୍ଟାନ୍ସ ଫର୍ମୁଲା ପକେଇଲେ ବା ଦୂରତା ସୂତ୍ର ଯେଉଁ ହେଇଯିବ x3 minus x1 square ୟାର ରୁଟ୍ ଓଭର। ଆଉ ପି କ୍ୟୁ ଏଇଟା ଆମେ ଯଦି ବାହାର କରୁଛନ୍ତି, ପି କ୍ୟୁ କ'ଣ କରିବା ନା ଏଇଟା ଯେହେତୁ ଆମ ସ୍ଥାନାଙ୍କ ଆମ ପାଖେ ଅଛି, ତ ଆମେ କ'ଣ କରିବା ନା ଏଇଠୁ ଏଇଟା ସେଇ ଦୂରତା ସୂତ୍ର ହିଁ ପକେଇବା। ଦୂରତା ସୂତ୍ର ପକେଇକି ପି କ୍ୟୁର ଲେନ୍ଥ ବର୍ତ୍ତମାନ ବାହାର କରିବା। ତ ପି କ୍ୟୁ ଆମର ଆସିଯିବ x2 plus x3 by 2 ଆଉ ଏଇଟା ଆମର ରହିଲା minus x1 plus x2 by 2 ୟାର square plus y2 plus y3 by 2 minus y1 plus y2 by 2 ୟାର ସ୍କୋୟାରର ଟୋଟାଲ ରୁଟ୍ ଓଭର ନେଲେ ଆମେ। ତ ଏଇଟା ଆମେ ଯଦି ଦେଖୁଛନ୍ତି x2 plus x3 minus x1 minus x2 by 2 ର square plus y2 plus y3 minus y1 minus y2 by 2 ର ସ୍କୋୟାର ର ରୁଟ୍ ଓଭର ଆମେ ନେଉଛନ୍ତି। ତ x2 x2 ଆମର ରହିଲା କ୍ୟାନସଲ୍। ତ ଏଇଟା ଆମର ରହିଗଲା x3 minus x1 by 2 ର ସ୍କୋୟାର ପ୍ଲସ୍ ଏଠି ଆମର କ'ଣ କ୍ୟାନସଲ୍ ହେଉଛି? Y2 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 cancel, ତ y3 minus y1 ରହିଲା, y3 minus y1 by 2 ର ସ୍କୋୟାର। ଏଠି କିଛି କୁଟିଳ ବନ୍ଧନ ଦରକାର ନଥିଲା। ତ ଏଇଟା ଆମର କେତେ ହେଇଗଲା? x3 minus x1 ର ସ୍କୋୟାର ରହିଲା, ଆଉ ଏଇଟା ଆମର 1/4 ଲେଖିଦେବା, plus 1/4 y3 minus y1 ର ସ୍କୋୟାରର ରୁଟ୍ ଓଭର। ତ ରୁଟ୍ 1/4ଟା ଆମେ ଯଦି କମନ୍ ନେଇ ଆସୁଛନ୍ତି, ଭିତରେ ଆମର କ'ଣ ରହିଯିବ? x3 minus x1 square plus y3 minus y1 square root 1/4 root କେତେ ହେଇଯିବ? ହାଫ୍। ତ x3 minus x1 ର square plus y3 minus y1 square root over. ଏଇଟା ଆମର କ'ଣ ଦେଖନ୍ତୁ ନା ଏସିର ଲେନ୍ଥ ଏଇଟା x3 minus x1 square plus y3 minus y1 square ଏସିର length ହିଁ ହେବ ନା। ତ ଏଇଟା ଆମର ହେଇଗଲା ହାଫ୍ ଏସି। ତ ଏଇଟା ହେଇଗଲା ଆମର ପ୍ରମାଣିତ। ତ ଉଦାହରଣ 11ର ଆଉ ଗୋଟେ ବିକଳ୍ପ ପ୍ରମାଣ ଯାହା ଦେଇଛି ବୁକ୍ରେ, ସେଇଟା ବି ଆମେ ଟିକେ ଆଲୋଚନା କରିଦେବା। ତ ଏଇଟା ଆମେ ନେଇଛନ୍ତି ଦେଖନ୍ତୁ ଗୋଟେ ଏକ୍ସ ୱାଇ ଆମର ନେଇଛନ୍ତି ସଂଖ୍ୟା ରେଖା, ସେଠି ଆମର ନେଇଛନ୍ତି ଏ ବି ସି ଟ୍ରାୟାଙ୍ଗେଲ୍ ନେଇଛନ୍ତି।
ଯେଉଁଠି ଆମର ଏ ଏଇଟା ଆମର ତ ଓରିଜିନ୍ ଅଛି, ଓଟା ଯେହେତୁ ଓରିଜିନ୍ ଅଛି ତାର ସ୍ଥାନାଙ୍କ 0 0, ସିଟା ଆମର ଏକ୍ସ ଆକ୍ସିସ୍ ଉପରେ ଅଛି ତ ଏ 0 ତାର ରହୁଛି। ଆଉ ଏଟା ଆମର ନେଇଛନ୍ତି ଆମେ ପଏଣ୍ଟ ଏକ୍ସ ୱାଇ, ତ ଏଇଟା ଆମର ଏକ୍ସ ୱାଇ ତାପରେ ଯାଇଛି, ତ ଏକ୍ସ ୱାଇ ନେଇଛନ୍ତି। ତ ପି ଓ କ୍ୟୁର ସ୍ଥାନାଙ୍କ ବର୍ତ୍ତମାନ ଯଦି ଆମେ ଦେଖୁଛନ୍ତି, ପିର ସ୍ଥାନାଙ୍କ କ'ଣ ହେବ ନା x plus 0 by 2 y plus 0 by 2, that is x by 2 comma y by 2। ଏଇଟା ଆମର ରହିଲା ପିର ସ୍ଥାନାଙ୍କ। ଆଉ କ୍ୟୁର ସ୍ଥାନାଙ୍କ ଆମର କ'ଣ ହେବ? X plus a by 2, ଆଉ ଗୋଟେ ହେଇଯିବ y plus 0 by 2, that is y by 2। କାରଣ ପି କ୍ୟୁ ଆମକୁ କୋଶ୍ଚିନ୍ ଦେଇଛି ଯେ ମଧ୍ୟବିନ୍ଦୁ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁର ଅଧା ଦେଇଛି ଆମକୁ, ମାନେ ପ୍ରମାଣ କରିବାକୁ ପଚାରିଛି। ତ ବର୍ତ୍ତମାନ ଆମେ ଏଠି କ'ଣ କଲେ ନା, ଏଇଟା ପି କ୍ୟୁ ଯେହେତୁ ଆମେ ବାହାର କରିସାରିଛନ୍ତି, ପି କ୍ୟୁ ର ଲେନ୍ଥଟା ଯଦି ଆମେ ବାହାର କରିବା କ'ଣ ହେବ ଦେଖନ୍ତୁ, x by 2 minus x plus a by 2 ୟାର square plus y by 2 minus y by 2 ର ସ୍କୋୟାର ର ରୁଟ୍ ଓଭର ନେବା। ତ ଏଇଟା ତ ଆମର ହେଇଗଲା 0। ତ ଆମର ଏଇଟା କେତେ ହେଉଛି ଆମେ ବର୍ତ୍ତମାନ ଦେଖିବା, x minus x minus a by 2 ରହିଲା, ୟାର ରହିବ ସ୍କୋୟାର। ତ ଏଠି ଆମର x x cancel, minus a by 2ର square root over. ତ ଆନ୍ସର୍ ଆମର ଆସିଯିବ କେତେ? ଏ ସ୍କୋୟାର ବାଇ 4ର ରୁଟ୍ ଓଭର। ତ ଯେହେତୁ ଆମେ ଏଠି ଲେନ୍ଥ କନସିଡର କରୁଛନ୍ତି, ତ ନେଗେଟିଭ୍ ନେବାନି, ପଜିଟିଭ୍ ଭ୍ୟାଲୁଟା ନେବା, that is half ଏ। ତ ଏଟା ଆମର କ'ଣ ନା ଦେଖନ୍ତୁ, ଏ ହେଉଛି ୟାର ଯେଉଁ ସାଇଡ଼୍ଟା ଦେଖିଲେ ତ ଏଇଟା ଏ, ତ ହାଫ୍ ଓ ସି। ତ ପି କ୍ୟୁ ଆମର କ'ଣ ହେଲା ନା, ତ ଓସିର ଯଦି ଆମେ ଲେନ୍ଥ ବାହାର କରୁଛନ୍ତି ଦେଖନ୍ତୁ, ଏ ମାଇନସ୍ ଜିରୋର ସ୍କୋୟାର ବାଇ ଜିରୋ ମାଇନସ୍ ଜିରୋର square root over, that is a square root over, କାରଣ ଏଇଟା ଜିରୋ ତ ଏ। କାରଣ ଦେଖନ୍ତୁ ଯଦି ଜିରୋ ଜିରୋରେ ଆମେ ଯେଉଁଟା ନିଅନ୍ତି ସେଇଟା ଯେଉଁ ଏକ୍ସ ଉପରେ ଯେଉଁ ବିନ୍ଦୁଟି ନିଅନ୍ତି ତାର ସ୍ଥାନାଙ୍କ ଯେତିକି ସେତିକି ହିଁ ତା ଦୂରତା ହେଇଥାଏ। ତ ସେମିତି ବି ଦେଖିଦେଇପାରିବେ। ତ ଏଇଟା ଆମର half a means half O C. ତ ପି କ୍ୟୁ ଆମେ ନେଇଥିବା ଦେଖନ୍ତୁ, ଦୁଇ ତ୍ରିଭୁଜର ଦୁଇ ବାହୁର ମଧ୍ୟବର୍ତ୍ତୀ ବିନ୍ଦୁକୁ ଯୋଗ କରୁଥିବା ରେଖା ତୃତୀୟ ବାହୁର ଅର୍ଦ୍ଧେକ, ବର୍ତ୍ତମାନ ଆମେ ଏଇଟା ପ୍ରମାଣ କରିସାରିଛନ୍ତି। ତ ଅନୁଶୀଳନୀ 6B ପୂର୍ବରୁ ଯେଉଁ ସବୁ କନସେପ୍ଟ ଥିଲା ଆଉ ଏକ୍ଜାମ୍ପଲ୍ ଥିଲା ସେଗୁଡ଼ା ଆମେ ଦେଖି ସାରିଛନ୍ତି। ବର୍ତ୍ତମାନ ଆମେ 6B ପରେ ଯେଉଁ କନସେପ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ଦେଖିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖୁଛନ୍ତି ତ୍ରିଭୁଜର କ୍ଷେତ୍ରଫଳ। ଯଦି ଆମେ ଦେଖନ୍ତୁ ଟ୍ରାପିଜିୟମର କ୍ଷେତ୍ରଫଳ ଆମର ରହୁଛି ହାଫ୍ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି। ତ ଟ୍ରାପିଜିୟମ ଆମର କେମିତି ଥାଏ ଦେଖନ୍ତୁ। ତ ଟ୍ରାପିଜିୟମ ଆମର ଦୁଇ ଯୋଡ଼ା ବାହୁ ଥାଏ ସମାନ୍ତର, ଆଉ ଗୋଟେ ବାହୁ ଥାଏ ଅସମାନ୍ତର। ମନେକର ଏଇଟା ଗୋଟେ ଟ୍ରାପିଜିୟମ ରହିଲା। ତ ଏରିଆର କେମିତି ବାହାର କରିବା? ହାଫ୍ ସମାନ୍ତର ବାହୁ ଦ୍ୱାରା, ମନେକର ଏଇଟା ରହିଛି ଏ ବି, ତ ଏ ପ୍ଲସ୍ ବି, ଏଇଟା ରହିଛି ତାର ହାଇଟ୍ ବା ଉଚ୍ଚତା, ତ ଏ ଏଇଟା ହେଉଛି ତା formula, half a plus b into h। ଏଇଟା ହିଁ ଟ୍ରାପିଜିୟମର କନସେପ୍ଟ ଥିଲା। ତ ବର୍ତ୍ତମାନ ଆମେ ଉପପାଦ୍ୟ 3 ଷ୍ଟାର୍ଟ କରିବା। ତ ଉପପାଦ୍ୟ 3 ଯଦି ଆମେ ଦେଖୁଛନ୍ତି, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମର ରହିଲା x1 y1 x2 y2 and x3 y3 ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ କ'ଣ ହେବ ଦେଖନ୍ତୁ, half x1 into y2 minus y3 x plus x2 y3 minus y1 plus x3 y1 minus y2। ତ ଏଇଟା ତ x1 x2 x3 ଲେଖା ହେଲା। ଏଇଟା ଦେଖନ୍ତୁ 2 3 3 1 1 2, ଏମିତି ମନେ ରଖିଦେଇପାରିବେ। ତ କ୍ଷେତ୍ରଫଳଟି ଯେହେତୁ ଏକ ଧନାତ୍ମକ ରାଶି, ଏଇଟା ଆମର ଗୋଟେ ମଡୁଲସ୍ ଚିହ୍ନ ୟୁଜ୍ କରାହେଇଛି। ଯଦି ଆମର କିଛି ନେଗେଟିଭ୍ ବି ଆସେ ତାର ମଡୁଲସ୍ ଦେଲେ ସେଇଟା ବି ଆମର ପଜିଟିଭ୍ ଆସିଯିବ, କାରଣ -5ର ବି ମଡୁଲସ୍ ଆମର କ'ଣ ହେଇଥାଏ? 5 ଆସିଥାଏ। ସେହିପରି ତ ଯଦି ଆମେ ଦେଖୁଛନ୍ତି ପ୍ରାମାଣ୍ୟତା ଆମର ରହୁଛି ତ୍ରିଭୁଜର କ୍ଷେତ୍ରଫଳ, ଆମକୁ ଏଇଟା ଦେଖିବାର ଅଛି। ତ ଚିତ୍ରଟି ବର୍ତ୍ତମାନ ଦେଖନ୍ତୁ, ଆମର ଏକ୍ସ ୱାଇ ଆକ୍ସିସ୍ରେ ଆମେ ଏଇଟା ଆମର ରହିଲା ଏକ୍ସ ଆକ୍ସିସ୍, ଏଇଟା ରହିଲା ୱାଇ ଆକ୍ସିସ୍। ତ ତିନିଟା ଜାଗାରେ ଯେଉଁ ସ୍ଥାନାଙ୍କ ଦେଇଥିଲା, ଏ ବି ସି ମୁଁ ତ୍ରିଭୁଜ ନେଇଛି। ଏଇଟା ରହିଛି x1 y1, B ଆମର ରହିଛି x2 y2 and C ରହିଛି x3 y3। ତା ସ୍ଥାନାଙ୍କ ତ ଆପଣ ଦେଖିପାରୁଥିବେ। ତ ଅଙ୍କନ ଆମେ କ'ଣ କରିବା ନା ଏ ବି ସିରୁ ଏକ୍ସ ଅକ୍ଷ ପ୍ରତି ତିନୋଟି ଲମ୍ବ ଅଙ୍କନ କରିବା। ତ ଏଇଟା ଯଦି ଆମେ ଏମିତି ନେଉଛନ୍ତି ଗୋଟେ ଲମ୍ବ, ଆଉ ଏଠୁ ଗୋଟେ, ଆଉ ଏଠୁ ଗୋଟେ, ଏଇଟା ରଫ୍ ଚିତ୍ର ଟାଇପ୍ର ମୁଁ କଲି। ତ ବିରୁ ହେଉଛି ବି ଏମ୍, ଏରୁ ଏ ଏଲ୍ ନେଲେ ଆଉ ସି ଏନ୍ ଲମ୍ବ ଆମେ ନେଇଛନ୍ତି। ଏଇଟା ହେଉଛି ସି ଆମର। ତ ଲମ୍ବ ବର୍ତ୍ତମାନ ଅଙ୍କନ ସରିଛି। ଯଦି ଆମେ ତାହେଲେ ଦେଖୁଛନ୍ତି ଓ ଏଲ୍ଟା ଆମର କେତେ ହେବ ନା ଓ ଏଲ୍ଟା ଆମର ହେଇଯିବ, ଏଠି ଏକ୍ସ ୱାନ୍ ଗଲା ପରେ ଉପରକୁ ୱାଇ ୱାନ୍ ଯାଇଛି, ତ ଓ ଏଲ୍ ଆମର କେତେ ହେଇଗଲା ନା ଏକ୍ସ ୱାନ୍। ସେହିପରି ଆମର ଓ ଏମ୍ଟା କେତେ ଏକ୍ସ ଟୁ ହେଇଯିବ, ଆଉ ଓ ଏନ୍ଟା ଆମର ହେଇଯିବ, ଦେଖନ୍ତୁ ଏକ୍ସ ଥ୍ରୀ ଆସିଛି ତ ଏକ୍ସ ଥ୍ରୀ। ସେହିପରି ଆମର ଦେଖନ୍ତୁ ବି ଏମ୍ଟା ଆମର କେତେ ହେଇଯିବ ୱାଇ ଟୁ, ଏଲ୍ ଏଟା କେତେ ହେଇଯିବ ଏଲ୍ଟା ୱାଇ ୱାନ୍, ଆଉ ସି ଏନ୍ ହେଇଯିବ ଆମର କେତେ ୱାଇ ଥ୍ରୀ, ଉପରକୁ ଯାଇଛି ତ ୱାଇ ଥ୍ରୀ। ତ ଏଇଟା ତ ଆପଣ ବୁଝିପାରିଥିବେ। ତ ଚିତ୍ରରେ ବର୍ତ୍ତମାନ ଦେଖନ୍ତୁ ଏମ୍ ଏଲ୍ଟା ଆମର କେତେ ହେବ, ଦେଖନ୍ତୁ ଏମ୍ ଏଲ୍ଟା ହେଇଯିବ O L minus O M, O L minus O M କେତେ ହେଇଯିବ ଆମର ଏମ୍ ଏଲ୍, ଏଇଟା ତ ଆପଣ ବୁଝିପାରୁଥିବେ। ଓ ଏଲ୍ଟା ଆମର କେତେ ଅଛି, ଓ ଏଲ୍ଟା ଅଛି ଏଠି, ଓ ଏଲ୍ ରହିଛି ଏକ୍ସ ମାଇନସ୍, ଓ ଏଲ୍ଟା ଆମର ରହିଛି ଏକ୍ସ ୱାନ୍, ତ ଏକ୍ସ ୱାନ୍ ମାଇନସ୍ ଓ ଏମ୍ ରହିଛି ଆମର ଏକ୍ସ ଟୁ, ଏମ୍ ଏଲ୍ ଆସିଗଲା। ତ ବର୍ତ୍ତମାନ ଆଉ ଗୋଟେ ଆମେ ଦେଖିବା ଏମ୍ ଏନ୍, ଏମ୍ ଏନ୍ଟା ଆମର କେତେ ହେବ, ଏଇଠୁ ହେଇଯାଏ ଦେଖନ୍ତୁ ଏଇଟା ହେଇଯିବ O N minus O M, O N ଆମର କେତେ ରହିଛି ଏକ୍ସ ଥ୍ରୀ ମାଇନସ୍ ଓ ଏମ୍ ରହିଛି ଆମର ଏକ୍ସ ଟୁ। ତ ଏଇଠୁ ଆମେ ଦେଖନ୍ତୁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଆମର କେତେ ହେବ ନା ଏ ଏଲ୍ ଏମ୍ ବି ଟ୍ରାପିଜିୟମର କ୍ଷେତ୍ରଫଳ A L M B, A L M B ହେଉଛି ଆମର ଏଇଟା ଏ ଏଲ୍ ଏମ୍ ବି ଟ୍ରାପିଜିୟମର କ୍ଷେତ୍ରଫଳ ପ୍ଲସ୍ A L N C, A L N C ଟ୍ରାପିଜିୟମର କ୍ଷେତ୍ରଫଳ, ଦୁଇଟା ଯାକ ମିଶାଇକି ଆମର କ'ଣ ହେବ ନା B M N C B C N M, sorry B C N M ଟ୍ରାପିଜିୟମର କ୍ଷେତ୍ରଫଳ। ତ ଟ୍ରାପିଜିୟମର କ୍ଷେତ୍ରଫଳ ଆମର କ'ଣ ହେଇଥାଏ, ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱାରା ସମଷ୍ଟି ହେଇଥାଏ। ତ ସେ ଅନୁସାରେ ଆମର ଦେଖିବା ଯଦି ଏ ଏଲ୍ ଏମ୍ ବିର କ୍ଷେତ୍ରଫଳ ଆମର କେତେ ହେଇଯିବ, ଏଲ୍ ଏମ୍ ବିର କ୍ଷେତ୍ରଫଳ ଆମର ହେଇଯିବ ହାଫ୍ ଏମ୍ ଏଲ୍ ରହିଲା ଏମ୍ ଏଲ୍, ଆଉ ସମାନ୍ତର ବାହୁ ଦ୍ୱାରା କ'ଣ ଏମ୍ ଏଲ୍ ସରି ବି ଏମ୍ ଆଉ ଏ ଏଲ୍, ତ ସେୟା ଲେଖିଦେଲେ। ନେକ୍ସଟ ଆମର ରହିଲା ଏହାର ଯଦି ନେଉଛନ୍ତି କାହାର ନା ଏ ଏଲ୍ ଏନ୍ ସିର ଉଚ୍ଚତା ଆମର ରହିଲା କେତେ ଏଲ୍ ଏନ୍, ଆଉ ସମାନ୍ତର ବାହୁ ଦୁଇଟା ରହିଲା, ଗୋଟେ ହେଉଛି ଏ ଏଲ୍ ଆଉ ଗୋଟେ ହେଉଛି ସି ଏନ୍, ମାଇନସ୍ ଚିହ୍ନ ଦେଲେ। ଆଉ ଏଇ ଯେଉଁ ଟ୍ରାପିଜିୟମର ଆମର କ୍ଷେତ୍ରଫଳ କେତେ ହେବ ନା ଏଇ ଟ୍ରାପିଜିୟମର ଉଚ୍ଚତା ହେଉଛି ଆମର କେତେ ନା ଏମ୍ ଏନ୍, ତ ଲେଖିଲେ ହାଫ୍ ଏମ୍ ଏନ୍, ଆଉ ସମାନ୍ତର ବାହୁ ଦୁଇଟା ଆମର ରହିଲା କେତେ ନା ଗୋଟେ ହେଉଛି ଆମର ସି ଏନ୍ ଆଉ ଗୋଟେ ହେଉଛି ଆମର ଏମ୍ ବି। ଗୋଟେ ଦେଖନ୍ତୁ ଗୋଟେ ହେଉଛି ଆମର ଏମ୍ ବି ଆଉ ଗୋଟେ ହେଉଛି ଏନ୍ ସି, ତ ସେୟା ଲେଖିଦେଲେ। ତ ଏଇଟା ବର୍ତ୍ତମାନ ଆସିସାରିଛି। ବର୍ତ୍ତମାନ ଆମେ ଭାଲ୍ୟୁ ଗୁଡ଼ିକ କେବଳ ପକାଇଦେବା। ଏମ୍ ଏଲ୍ର ଭାଲ୍ୟୁ କେତେ ଆମର ରହିଛି, ଏମ୍ ଏଲ୍ ରହିଛି x one minus x two, x one minus x two, L A plus M B, L A ଆମର କେତେ ରହିଛି, LA ରହିଛି y1 ଆଉ MB ରହିଛି y2, ତ y1 plus y2। Next ଆମର ରହିଲା ପ୍ଲସ୍ ହାଫ୍ LN। LN ରହିଛି ଆମର ତ LN ଟି ଆମେ ଏଠି ଲେଖିନଥିଲେ। LN ଆମର କେତେ ଦେଖନ୍ତୁ, LN ଟା ହେଉଛି ଆମର ଏତିକି, ତ ଏଇଟା ଆମର ହେଇଯିବ x3 minus x1, ସେୟା ହେଇଯିବ। ତ ଆମେ ସେୟା ଲେଖିବା, LN ଜାଗା ଲେଖିଦେଲେ x3 minus x1, LA plus NC। LA ଆମର କେତେ ରହୁଛି? LA ରହୁଛି y1, ତ ଲେଖିଲେ y1, NC ଆମର ଅଛି y3, ତ y3 ଲେଖିଲେ, ମାଇନସ୍ ହାଫ୍ MN ଆମର ଅଛି x3 minus x2 into MB plus NC। MB ଆମର ହେଉଛି y2, NC ହେଉଛି y3, ତ y2 plus y3। ଏଇଟା ଆମର ଆସିଗଲା। ତ ଗୋଟେ କାମ କରିବା, ହାଫ୍ଟା ଯଦି ଆମେ ବାହାରକୁ ନେଇ ଆସୁଛନ୍ତି, ଏଇଟା ଆମର ହେଇଯିବ ସେମ୍, ଫାଷ୍ଟ ଲେଖିଦେବା। ତ ହାଫ୍ ଦେଖନ୍ତୁ, ଆମେ ଯେତେବେଳେ ବାହାରକୁ ନେଇ ଆଇଲେ, ଆମର ଏଇଟା କ'ଣ ହେଲା ନା x1 minus x2 into y2 y1 plus y2, x3 minus x1 into y1 plus y3, x3 minus x2 y2 plus y3। ଏଇଟା ମାଇନସ୍ ଅଛି କେବଳ। ତ ଲାଷ୍ଟ ତାପରେ ଆମେ କ'ଣ କଲା? ମଲ୍ଟିପ୍ଲାଏ ଜଷ୍ଟ କରିଛନ୍ତି। x1 into y1 plus y2 ଲେଖିଲେ, minus x2 y1 plus y2, x3 into y1 plus y3 minus x1 into y1 plus y3। ଏଇଟା ଆମର କେତେ ହେଇଗଲା? Minus x3 y2 plus y3। ଏଇଟା ମାଇନସ୍ ମାଇନସ୍ ପ୍ଲସ୍, ତ plus x2 y2 plus y3। ଏଇଟା ଆମର ଆସିସାରିଛି। ନେକ୍ସଟ ଆମେ କ'ଣ କରିବା ନା x1ଟା ନେଇ ଆସିଲେ କମନ୍। ତ ଏଇଟା ଆମର ଦେଖନ୍ତୁ y1 plus y2, ଆଉ ଏଇଟା ଆମର ହେଲା କେତେ? Minus y1 plus y3। ଦେଖନ୍ତୁ, y1 plus y2 minus y1 plus sorry y3 ନା। ନେକ୍ସଟ ଆମର କ'ଣ କମନ୍ ନେବା ନା ପ୍ଲସ୍ x2ଟା କମନ୍ ନେଇଯିବା। ଏଇଟା ତ ଆମର ହେଇଗଲା କେତେ? Minus y1 plus y2 minus y2, x2 ଏଠୁ କମନ୍ ଗଲେ କେତେ? Plus y2 plus y3। ସେମିତି x3 ଆମର କମନ୍ ପଡ଼ିଲେ କେତେ? y1 plus y3, ସେମିତି ଲେଖିଲେ। ଏଠି ଆମର ହେଇଯିବ minus y2 minus y3। ତ ଏଠି ଆମର y1 y1 cancel, half ଲେଖିଲେ, x1 ଭିତରେ ରହିଲା। ଏଇଟା ଆମର କେତେ ହେଇଯିବ? Y2 minus y3 plus x2, y2 y2 cancel। ତ ଏଇଟା ଆମର ହେଇଗଲା y3 minus y1 plus x3, y3 y3 cancel। ତ ଏଇଟା ଆମର ହେଇଗଲା y1 minus y2। ତ ଏଇଟା ତ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଥିରେ ଜଷ୍ଟ ଗୋଟେ ମଡ୍ ଲଗେଇବା। ମଡ୍ ଲଗେଇଲେ ଯେହେତୁ କ୍ଷେତ୍ରଫଳଟା ଆମର ଏକ ଧନାତ୍ମକ ରାଶି, plus x2 y3 minus y1 plus x3 y1 minus y2। ତ ଏଇଟା ହେଇଗଲା ଆମର ଆନ୍ସର୍, ପ୍ରମାଣିତ ବି କରିଦେଲେ। ଏଇଟା ହେଉଛି ଆମର ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। କୋଶ୍ଚିନ୍ ବି ଆସୁଛି, ତ ଆପଣ ନିଶ୍ଚୟ ଭାବରେ ଏଇ ଫର୍ମୁଲାଟି ମନେ ରଖିଥିବେ। ତ ଏହାର ଅନୁସିଦ୍ଧାନ୍ତ କ'ଣ ଦେଇଛି, ସେଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା। ଯଦି ତ୍ରିଭୁଜର ତିନି ଶୀର୍ଷବିନ୍ଦୁ ଆମର ଗୋଟେ ସରଳ ରେଖାରେ ରହୁଛନ୍ତି, ତ ତ୍ରିଭୁଜର କ୍ଷେତ୍ରଫଳଟା ଆମର ଜିରୋ ହେଇଯିବ। କାରଣ ଦେଖନ୍ତୁ, ଏମିତି ସରଳ ରେଖା ଯଦି ତିନିଟା ଶୀର୍ଷବିନ୍ଦୁ ରହିଲେ, ତ କ୍ଷେତ୍ରଫଳ ତ ଜିରୋ ହିଁ ହେବ ନା। ଆଉ ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଶୂନ, ତାହେଲେ ଶୀର୍ଷବିନ୍ଦୁଦ୍ୱୟ ଏକ ରେଖୀୟ ହେବେ। ତ ଯଦି ଆମର ରହୁଛି x1 y1, x2 y2, x3 y3, ଆମର ସରଳରେଖା ରହିବାର ଆବଶ୍ୟକ ଆଉ ଯଥେଷ୍ଟ ସର୍ତ୍ତଟା କ'ଣ ନା ଏଇଟା ଆମର ହେଇଯିବ x1 into y2 minus y3। ସେଇ ଫର୍ମୁଲାଟା ଆମର ଯେଉଁ ରହୁଛି, ତାର ଜଷ୍ଟ ସେଇ ସୂତ୍ରଟା ହିଁ ପକାଇବେ। ଏଇଟା ଯଦି ଆମର ଜିରୋ ଆସିଯାଉଛି, ଏହାର ମଡ୍ ନେଲେ ବି ତ ଜିରୋ ଆସିବ। ତ କେବଳ ଏଇଗୁଟାକ ଆମକୁ ଦେଖିବାର ଅଛି। ଯଦି ତ୍ରିଭୁଜର ଏକ ଶୀର୍ଷବିନ୍ଦୁ 0 0 ହୁଏ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେବ half x1 y2 minus x2 y1। କାରଣ ଆମେ ତିନିଟା ଶୀର୍ଷବିନ୍ଦୁ କ'ଣ ନେଇଛନ୍ତି? x1 y1, x2 y2 ଆଉ 0 0।
ଯଦି ଏଇ ଫର୍ମୁଲା ଆମେ ପକାଉଛନ୍ତି, ଦେଖନ୍ତୁ, ତ ଏଇଟା ମୁଁ ସେଇ ଫର୍ମୁଲା ଅନୁସାରେ ଲେଖିଦେଲି। ଦେଖନ୍ତୁ, ଏଇ ଫର୍ମୁଲା ଅନୁସାରେ ତ ଦେଖନ୍ତୁ, ହାଫ୍ x1 y2 minus 0, ଯେହେତୁ ଆମର ଥିଲା y2 minus y3, y2 ହେଉଛି ଆମର 2, ଏଠି y3 ଆମର 0 ରହିଛି, x2 plus 0 ହେଉଛି ଆମର କେତେ ନା y3, ତ 0 minus y1 plus 0 y1 minus y2। ତ ଏଇଟା ଆମର ହେଇଗଲା ତ 0। ତ ଏଇଟା ଆମର ହେଇଗଲା x1 y2, ଆଉ ଏଇଟା ଆମର କେତେ ହେଲା x2 y1 minus ହେଇ ରହିବ, ତ x2 y1। ତ ଏଇଟା ହେଇଗଲା ଆମର ସୂତ୍ର ଗୋଟେ। ତ ଅନୁସିଦ୍ଧାନ୍ତ 3 ଆମକୁ କ'ଣ ଦେଇଛି ନା ABCD ହେଉଛି ଆମର ଗୋଟେ ଚତୁର୍ଭୁଜ ହେଲେ ଦୁଇଟା ଏସି କର୍ଣ୍ଣ ଆମେ ଗୋଟେ ଅଙ୍କନ କରିଛନ୍ତି, ଏସି କର୍ଣ୍ଣ ଗୋଟେ ଅଙ୍କନ କରିଛନ୍ତି, ABCD ଆମର ଏକ ଚତୁର୍ଭୁଜ। ତାହେଲେ ଆମର କ'ଣ ହେବ ନା ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ ABCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ACDର କ୍ଷେତ୍ରଫଳ। ଏଇଟା ହେଉଛି ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ଆମର ଚତୁର୍ଭୁଜର କ୍ଷେତ୍ରଫଳ ଆସିଯାଉଛି। ପ୍ରଥମ ଅଧ୍ୟାୟରେ ଆମେ 2 into 2 ମାଟ୍ରିକ୍ସର ଡିଟରମିନାଣ୍ଟ ବିଷୟରେ ଆଲୋଚନା କରାଯାଇଛି। ତ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମକୁ କ'ଣ ଥିଲା? ଯାହା x1 y2 minus y3 plus x2 y3 minus y1 plus x3 y1 minus y2। ଏଇଟା ଆମର ଥିଲା କ୍ଷେତ୍ରଫଳର ସୂତ୍ର। ୟାକୁ ଯଦି ଆମେ ଗୋଟେ 3 into 3 ଡିଟରମିନାଣ୍ଟରେ ଲେଖୁଛନ୍ତି, କ'ଣ ହେବ ଦେଖନ୍ତୁ, 3 into 3 ଡିଟରମିନାଣ୍ଟ ଲେଖିବା। ତ ଡିଟରମିନାଣ୍ଟ ଫର୍ମଟା ଆପଣ ମନେ ରଖିବେ, 3 into 3 ଡିଟରମିନାଣ୍ଟ ଆମେ କେମିତି ତ୍ରିଭୁଜର କ୍ଷେତ୍ରଫଳ ଲେଖୁଛନ୍ତି। ଏଇଟା ହେଉଛି ଆମର ତ୍ରିଭୁଜର କ୍ଷେତ୍ରଫଳ। ତ ହାଫ୍ x1 y1 y1 x2 y2 1 x3 y3 1, ଏଇଟା ଆପଣ ମନେ ରଖିଥିବେ। ଯଦି ଆମେ ଏଇଟା ଏଇ ମାନେ ଫାଷ୍ଟ ରୋରେ ଏଇଟାକୁ ଆମେ କରୁଛନ୍ତି ଏକ୍ସପାଣ୍ଡ, ତ ଏଇଟା ଆପଣଙ୍କର 12th କ୍ଲାସ୍ରେ ରହୁଛି, ଜଷ୍ଟ ମନେ ରଖିଥାନ୍ତୁ। x1 ନେଲେ ତ ଏଇଟା ଏଇ ରୋଟା ଆଉ ଏଇ କଲମଟା ଏଇ ରୋଟା କାଟିଦେଲେ y2 y1 y3 y1 ରହିଲା। ନେକ୍ସଟ ଆମର ସବୁବେଳେ ସେକେଣ୍ଡ ରାଉଣ୍ଡଟା ମାଇନସ୍ ରହିବ, ତ ମାଇନସ୍ x2 ଲେଖିଲେ। ତାପରେ ସେଇ ଦେଖନ୍ତୁ, ସେଇ ରୋଟା ସେଇ କଲମଟା କାଟିଦେଲେ କେତେ y1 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 1 y3 1 ରହିଲା। ନେକ୍ସଟ ଆମର ଲାଷ୍ଟ ରାଉଣ୍ଡଟା ରହିବ ପ୍ଲସ୍, ତ ଏଇଟା ହିଁ ଫଲୋ କରୁଥିବେ, plus minus plus plus x3, ଏଇ ରୋଟା ଏଇ କଲମଟା କାଟିଦେଲେ y1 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 1 y2 1 ସେୟା ରହିଲା। ତ ଏଇ ଫର୍ମୁଲାଟି ମଧ୍ୟ ମନେ ରଖିଥିବେ ଆଉ ଏଇ ଫର୍ମୁଲାଟି ମନେ ରଖିଥିବେ। ଏଇଟା ହେଉଛି ଆମର ଡିଟରମିନାଣ୍ଟ ଫର୍ମରେ ଆମେ ବାହାର କରିଛନ୍ତି ୟାର ଆନ୍ସର୍। ନେକ୍ସଟ ଆମ ଉଦାହରଣ ବାହାର କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଦେଇଛି 1 3 -7 6 ଆଉ ଦେଲା 5 -1। ତାହେଲେ ତ୍ରିଭୁଜଟିର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ତ ଏଠି ଆମେ କ'ଣ କରିବା ନା x1ଟା ଆମର କେତେ ଅଛି 1, y1 ଅଛି 3, x2 ଅଛି -7, y2 କେତେ ଅଛି 6, x3 ଅଛି 5, y3 ଅଛି କେତେ ନା -1। ତ ଆମେ ଏଇ ଫର୍ମୁଲାଟି ୟୁଜ୍ କରିବା। ଦେଖନ୍ତୁ ଏଇ ଫର୍ମୁଲାଟି, ତ ସେଇ ଫର୍ମୁଲାଟି ଦେଖିଦିଅନ୍ତୁ ଆମେ କେମିତି ଲେଖିବା। ତାହେଲେ ହାଫ୍ x1 ଜାଗାରେ ଲେଖିଲେ 1, y2 minus y3 ହେଉଛି 6 minus -1, that is 7 ହେଇଗଲା ଏଇଟା ଆମର, ପ୍ଲସ୍ x2 ଆମର ଅଛି -7, y3 minus y1 କେତେ, y3 ଅଛି ଆମର -1 -3, ତ ଏଇଟା ଆମର ହେଇଗଲା -4, ପ୍ଲସ୍ x3 ହେଉଛି 5, y1 minus y2 3 minus 6, that is -3। ତ ଏଇଟା ଆମର ହେଇଗଲା ହାଫ୍ 7 ପ୍ଲସ୍ 28 ମାଇନସ୍ 15। ତ ଏଇଟା ଆମର କେତେ ହେଇଗଲା 35 20, ତ ହାଫ୍ ଇଣ୍ଟୁ 20, 20ର ମଡ଼ ବି ସେଇ 20 ଆସିବ, ତ 10 ହେଇଗଲା ଆମ ଆନ୍ସର୍। ତ ଏଇଟା ତ ଆପଣ ପୁରା ବୁଝିପାରିଥିବେ, ଇଜି କୋଶ୍ଚିନ୍ ଥିଲା। ନେକ୍ସଟ ଆମେ ଉଦାହରଣ 13କୁ ଯିବା। ଦର୍ଶାଅ ଯେ A12 B 05 C2 -1 ହେଉଛି ଆମର ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ। ଏମିତି ମାନେ ସରଳରେଖା ରହିବ ଯଦି ତାର ଏଇଟା ଗୋଟେ ଅନୁସିଦ୍ଧାନ୍ତରେ ବି ଦେଖିଥିଲେ ଯେ ତ୍ରିଭୁଜଟିର କ୍ଷେତ୍ରଫଳ ଆମକୁ 0 ଦେଖିବାର ଅଛି, ମାନେ ଏଇ ଫର୍ମୁଲାଟା ପକେଇକି ଆମକୁ ଦେଖିବାର ଅଛି ଯେ ଏହାର କ୍ଷେତ୍ରଫଳଟା 0 ହେଉଛି। ତ ତିନିଟା ପଏଣ୍ଟ ମୁଁ ଦେଇଛି, ତ ସେଇ ଫର୍ମୁଲା ୟୁଜ୍ କରିବା ଏଇ ଫର୍ମୁଲାଟି ଆଉ ଥରେ।
ତ ଇମ୍ପ୍ଲାଇଜ୍ that ଆମେ ଦେଖିଲେ ହାଫ୍, ଏଠି ଆମେ ଲେଖିଦେବା ଫାଷ୍ଟ x1 ହେଉଛି ଆମର କେତେ 1, y1 ହେଉଛି 2, x2 ହେଉଛି ଆମର ଅଛି 3, y2 5, x3 2, y3 ଅଛି ଆମର -1। ତ x1 ପକାଇଲେ 1, ନେକ୍ସଟ ଆମର y2 minus y3 କେତେ ହେବ? 5 ମାଇନସ୍ -1 6 ହେଇଗଲା, ପ୍ଲସ୍ x2 ଆମର ଆସିଛି 3, y3 minus y1 -1 minus 2, that is -5, plus x3 ହେଉଛି 2, y1 2 ଅଛି, ଏଇଟା 5 ଅଛି, ତ 2 ମାଇନସ୍ 5। ତ ହାଫ୍ କେତେ ଆସିଲା ଦେଖନ୍ତୁ, 6 ମାଇନସ୍ 15, ଏଇଟା ହେଉଛି -3 ଇଣ୍ଟୁ 2 -6। ତ ହାଫ୍ ଏଇଟା ହେଉଛି -21, ତ ମାଇନସ୍ ଫିଫ ତ ଏଇଟା ଟିକେ ବୋଧେ ମିଡ଼ିଲଟା ଟିକେ ଭୁଲ ହେଇଯାଇଛି, ଦେଖିବା। ତ x2ଟା ଆମର 3 ନଥିଲା, x2ଟା ଆମର ଥିଲା 0। ତ ଏଇଟା ମୁଁ ଯେଉଁ -15 ଲେଖିଦେଲି, ଏଇଟା ଆମର ଥିଲା 0 ଇଣ୍ଟୁ -5 ହେବ। ତ ଏଠି ଆମର 1 ଇଣ୍ଟୁ 6, ଏଇଟା ଆମର 0 ଇଣ୍ଟୁ -3 ହେବ। ତ ଏଇ ଟର୍ମଟା ଆମର ହେଇଗଲା 0, ତ 6 ମାଇନସ୍ 6 ହାଫ୍ ଇଣ୍ଟୁ 0, ତ 0 ଇଣ୍ଟୁ ସମଥିଙ୍ଗ 0। ତ ଏଇଟା ବିନ୍ଦୁତ୍ରୟ ଆମର ହେଇଗଲେ ଏକ ସରଳରେଖାରେ ଅବସ୍ଥିତ, ଯେହେତୁ ଆମର ତ୍ରିଭୁଜର କ୍ଷେତ୍ରଫଳ ଆସିଗଲା 0। ତ ବର୍ତ୍ତମାନ ଆମେ ଉଦାହରଣ 14 ଦେଖିବା। ଉଦାହରଣ 14 ଦେଇଛି, କୌଣସି ଚତୁର୍ଭୁଜର ଶୀର୍ଷବିନ୍ଦୁ -2 1, B 1 0, C 2 3, D 0 4 ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପଏଣ୍ଟ ଗୁଡ଼ିକୁ ମୁଁ ଲେଖିଦେଇଛି A -2 1, B 1 0, C 2 3, D 0 4। ଏଇଟାକୁ ମୁଁ ଗୋଟେ ଓରିଜିନ୍ ଭାବିକି ଏଇଟା ଜଷ୍ଟ ଗୋଟେ ରଫ୍ ଚିତ୍ର ବନେଇଛି, ତ ଏମିତି ଟିକେ ବନେଇଛି। ତ ଚତୁର୍ଭୁଜ ABCDର ଆମେ କ'ଣ କରିବା ନା AC କର୍ଣ୍ଣ ବର୍ତ୍ତମାନ ଅଙ୍କନ କରିଦେବା। ତ AC କର୍ଣ୍ଣ ଅଙ୍କନ କଲା ପରେ ଗୋଟେ ଆମର ଆସିଲା ତ୍ରିଭୁଜ ABC, ଆଉ ଗୋଟେ ଆସିଲା ତ୍ରିଭୁଜ ACD। ତ ତେଣୁ ଚତୁର୍ଭୁଜ ABCDର କ୍ଷେତ୍ରଫଳ ଆମର କେତେ ହେବ? ABCର କ୍ଷେତ୍ରଫଳ ଯୁକ୍ତ ACDର କ୍ଷେତ୍ରଫଳ। ତ ଏ ଆସିଯିବ ତ୍ରିଭୁଜ ACDର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ABCର କ୍ଷେତ୍ରଫଳ। ପୁଣି ତ୍ରିଭୁଜ ACDର କ୍ଷେତ୍ରଫଳ ଯଦି ଆମେ ଦେଖୁଛନ୍ତି, ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବାକୁ ଗଲେ ଆମେ ACDର ଦେଖନ୍ତୁ x1 ହେଉଛି ଆମର -2, y1 ହେଉଛି କେତେ ନା 1। ଏଇ ପଏଣ୍ଟ ଗୁଡ଼ିକ କେବଳ ମୁଁ ଲେଖିଛି x2 2, x3 0, y2 3, y3 4। ABC ପାଇଁ x1 ହେଉଛି -2, x2 1, x3 2, y1 1, y2 0, y3 3। ତ ସେଇ ପ୍ରଥମେ ଏର, ତାପରେ ବିର, ସିର କୋଅର୍ଡ଼ିନେଟ୍ ଲେଖିଛି। ତ ABCDର କ୍ଷେତ୍ରଫଳ ଫାଷ୍ଟ ଆମେ ACDର କ୍ଷେତ୍ରଫଳଟା ବାହାର କରିବା, that is half. ଏଇଟା ଆମର ରହିଲା କେତେ ଦେଖନ୍ତୁ, x1ଟା ଅଛି -2, ଏଇ ଫର୍ମୁଲାଟି ୟୁଜ୍ କରିବା। ଦେଖନ୍ତୁ y2 ଏଇ ଫର୍ମୁଲାଟି ଆମେ ପକାଉଛନ୍ତି। y2 minus y3 ଆମର କେତେ ହେବ? 3 ମାଇନସ୍ 4। ନେକ୍ସଟ ଆମର ହେବ plus 2, 3 minus 1, that is 4 minus 1, plus x3 ଅଛି 0, 1 ମାଇନସ୍ 3 କେତେ ନା y ଲାଷ୍ଟକୁ ଆମର କେତେ y1 minus y2, ତ 1 ମାଇନସ୍ 3। ତ ଏଇଟା ଆମେ ଲେଖିଲେ। ନେକ୍ସଟ ଆମର ପ୍ଲସ୍ ଦେଇକି ଆମେ ଲେଖିବା ABCର ବି ସେଇଭଳି ଭାବରେ ଲେଖିଦେବା ହାଫ୍। x1 ଅଛି ଆମର କେତେ -2, ସେଇଭଳି ଭାବରେ କେତେ ରହିଛି y2 minus y3 0 minus 3 plus x2 ରହିଲା ଆମର 1, y3 minus y1 ହେଉଛି 3 ମାଇନସ୍ 1 ପ୍ଲସ୍ x3 ଆମର ଅଛି 2, y1 minus y2 ହେଉଛି ଆମର 1 ମାଇନସ୍ 0। ତ ଏଇଭଳି ଭାବରେ ଆମେ ବର୍ତ୍ତମାନ ଲେଖି ସାରିଛନ୍ତି କୋଅର୍ଡ଼ିନେଟ୍ ଗୁଡ଼ିକ। ବର୍ତ୍ତମାନ ଏଟାକୁ ସଲ୍ଭ କରିଦେବା। ହାଫ୍ ଏଟା 3 ମାଇନସ୍ 4 କେତେ 1, ତ -2, 4 ମାଇନସ୍ 1 3, ତ ଏଇଟା ହେଲା 6, ଏଇଟା ତ ହେଇଗଲା 0 ପ୍ଲସ୍ ହାଫ୍, ଏଇଟା 0 ମାଇନସ୍ 3 କେତେ? -3 into -2 6, 3 minus 1 2, ତ ଏଇଟା ହେଲା 2, 1 ମାଇନସ୍ 0 1, ତ 2। ତ ଏଇଟା ଆମର ଆସିଗଲା ହାଫ୍ ମାଇନସ୍ 2 ପ୍ଲସ୍ 6 କେତେ? 4, 4ର ମଡ଼ ବି 4, ହାଫ୍ 6 2 2 that is 10। ତ ଏଇଟା ଆମର ଆସିଲା 4/2, ଆଉ ଏଇଟା ଆସିଗଲା ଆମର 10/2। ତ ଏଇଠି ଟିକେ ଭୁଲ ହେଇଗଲା, ଦେଖନ୍ତୁ 3 ମାଇନସ୍ 4 କେତେ ହେବ? -1 ଇଣ୍ଟୁ -2, ଏଇଟା ଆମର କେତେ ହେବ ନା ପ୍ଲସ୍ 2 ହେବ। ତ ଏଇଟା ଆମର 2 ପ୍ଲସ୍ 6 କେତେ? 8, 2 ପ୍ଲସ୍ 6 ଆମର କେତେ? 8। ତ ଏଇଟା ହାଫ୍ ଇଣ୍ଟୁ 8 ହେବ, 8ର ମଡ଼ ବି 8, ତ ହାଫ୍ ଇଣ୍ଟୁ 8 ଆମର କେତେ ହେଲା? ହେଉଛି ଆମର 4 ପ୍ଲସ୍ ଏଇଟା ହେଉଛି ଆମର 5। ତ ଆନ୍ସର୍ ଆମର ଆସିଗଲା 9, ଯେହେତୁ କ୍ଷେତ୍ରଫଳ ତ ବର୍ଗ ଏକକ। ତ ଏଇଟା ହେଲା ଆମ ଆନ୍ସର୍। ତ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ତ ଆମର ଏଇ ଫର୍ମୁଲାଟା ଆପଣ ୟୁଜ୍ କରୁଛନ୍ତି। ତ୍ରିଭୁଜର କ୍ଷେତ୍ରଫଳ ଚାହିଁଲେ ଆମେ ଯେଉଁ ଡିଟରମିନାଣ୍ଟ ଫର୍ମ ରହୁଛି ସେଇଟା ବି ଆପଣ ୟୁଜ୍ କରିଦେଇପାରିବେ, that is half x one y one 1, x two y two 1, x three y three 1। ଯଦି ଆପଣ ଦେଖନ୍ତୁ ତ୍ରିଭୁଜ ଏସିଡ଼ିର ଆମେ କ୍ଷେତ୍ରଫଳ ବାହାର କରୁଛନ୍ତି ତ୍ରିଭୁଜ ଏସିଡି ପାଇଁ, ଏଠି ଆମେ ପକାଇ ପାରିଥାନ୍ତେ ହାଫ୍ ଏକ୍ସ ୱାନ୍ ଆମର କେତେ ଅଛି? -2, y two y one ଅଛି କେତେ ନା 1, ଏଠି ଲେଖିଲେ 1, ଏକ୍ସ ଟୁ ୱାଇ ଟୁ ଆମର କେତେ ଅଛି? 2 3, ଏକ୍ସ ଥ୍ରୀ ଅଛି 0, ୱାଇ ଥ୍ରୀ ଅଛି ଆମର 4। ତ ଏଇଟାକୁ ବର୍ତ୍ତମାନ ଯଦି ଆମେ ଦେଖନ୍ତୁ ଏଇ ରୋରେ ଆମର ଏଇ କଲମରେ ଏକ୍ସପାଣ୍ଡ କରୁଛନ୍ତି, ତ ଏଇଟା ଆମେ ଲେଖିଲେ -2, ଏଇଟା ଆମର କାଟିଦେଲେ ତ 3 ମାଇନସ୍ 4, ତାପରେ ନେକ୍ସଟ ଟର୍ମଟା ସବୁବେଳେ ମାଇନସ୍ ଲେଖିବେ, that is 2 minus 2 ଲେଖିଲେ। ତ ଏଇ ରୋଟା ଏଇ କଲମଟା ଦେଖନ୍ତୁ, ଏଇ ରୋଟା ଏମିତି ଏଇ କଲମଟା କାଟିଦେବେ। ତ ଆମର ରହିଲା 1 1 4 1, ତ 1 ମାଇନସ୍ 4, ଯେମିତି ଆମେ ଡିଟରମିନାଣ୍ଟ ସଲ୍ଭ କରନ୍ତି, କାରଣ ତାପରେ ଲେଖିଲେ ପ୍ଲସ୍ 0, ଏଇଟା ତ କରିବା କିଛି ଆବଶ୍ୟକତା ଦରକାର ନାହିଁ। ତ 3 ମାଇନସ୍ 4 ଆମର କେତେ? -1, ତ -1 ଇଣ୍ଟୁ 2 କେତେ ହେଉଛି? 2, 1 ମାଇନସ୍ 4 ହେଉଛି -3, ତ -2 ହେଲେ ପ୍ଲସ୍ 6, ତ ହାଫ୍ ଗୋଟେ ଥିଲା, ତ ଏଇଟା ଆମର କେତେ ଆସିଲା? Half into 8 that is 4। ତ ସେଇ 4 ହିଁ ଆସିଥିଲା ଆମର ଏସିଡ଼ିଟା। ତ ଏଇଭଳି ଭାବରେ ଆପଣ ମଧ୍ୟ ସଲ୍ଭ କରିପାରିବେ। ତ ଡିଟରମିନାଣ୍ଟର ଟିକେ କନସେପ୍ଟ ବୁଝିଥିଲେ ଆପଣ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ତ ଏଇଭଳି ଭାବରେ ଆମେ ପ୍ରାୟ ସବୁ କନସେପ୍ଟ ଆଉ ଉଦାହରଣ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡ଼ିନେଟ୍ ଜିଓମେଟ୍ରିର ଆଲୋଚନା କରିସାରିଛନ୍ତି। ପ୍ରାୟ ବହୁତ ଲଙ୍ଗ ଭିଡ଼ିଓ ହେଇସାରିଛି। ତେଣୁ ଆଶା କରୁଛି ଆପଣ ନିଶ୍ଚିତ କନସେପ୍ଟ ଗୁଡ଼ିକୁ ନିଜର ଦେଖିବେ ଆଉ ଭିଡ଼ିଓକୁ ନିଜର ଭଲ ପାଇବା ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ବହୁତ ଏଫର୍ଟ ଲାଗିଛି ଏଇ ଭିଡ଼ିଓକୁ ବନେଇବାକୁ। ତ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସୋ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। So thank you.